या देवी सर्वभूतेषु ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ମା ଭବାନୀ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ପବିତ୍ର ନବରାତ୍ରିର ତୃତୀୟ ଦିବସୀୟ ପୂଜା ମା ଚନ୍ଦ୍ରଘଣ୍ଟାଙ୍କ ପୂଜା ଅବସରରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଳତି ବି ବଡ଼ ସୁନ୍ଦର ଭାବରେ ଆପଣମାନେ ଦର୍ଶନ କରୁଥିଲେ। ଏବେ ଅପେକ୍ଷା କରିଛନ୍ତି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ସନ୍ଧ୍ୟା ସମୟରେ ଦେଖିବା ପାଇଁ। ପାଗ ଅନୁକୂଳ ଅଛି, ବର୍ଷା କିଛି ସମ୍ଭାବନା ନାହିଁ, କିନ୍ତୁ ଘୋଟେଇକି ରଖିଛି, ତାରା ଗୋଟିଏ ହେଲେ ନାହିଁ। ଶରତକାଳୀନ ଆକାଶ ବର୍ଷାକାଳୀନ ଆକାଶ ଭଳିଆ ଦେଖାଯାଉଛି। କ'ଣ କରିବା, ଅକାଳ ବୋଧନ ପୂଜାକୁ ଅକାଳ ମେଘ, ଅଦିନ ମେଘ, ସିଏ ଯାହା ହେଉଛି ହଉ, ବହୁତ ଅନୁକୂଳ ଅଛି। ମୁଁ ଆଉ କହିବିନି, ଅଧିକ କିଛି ସମୟ ଆପଣଙ୍କର ନେବିନି। ଆଉ ଯେଉଁମାନେ ଜୟ ଜଗନ୍ନାଥ ଟିଭି ସନ୍ଧ୍ୟାବେଳେ ଭକ୍ତମାନଙ୍କୁ ଛାଡ଼ି ଘର ଭଙ୍ଗାରେ ବସିଛନ୍ତି, ତାଙ୍କୁ ଡାକି ଦିଅନ୍ତୁ, ତୁରନ୍ତ ସେଇ ଘଣ୍ଟାଟେ ବନ୍ଦ କରି ପଳେଇ ଆସନ୍ତୁ। ହଁ, ଏଇ ସମୟଟା ଛାଡ଼ିଲେ ହୁଏତ କୋଉ ଭକ୍ତ କେମିତି କହିବ ଆପଣଙ୍କର ଆବଶ୍ୟକରେ ଆସିବ। ସ୍ୱାଗତ କରିବା, ଆମ ଗହଣରେ ଅଛନ୍ତି ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଦେଖି କିଏ ଅଛନ୍ତି। ଆରେ ବାବା, ଦେଖି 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 ଆଗ। ହଁ, ଇଏ କ'ଣ ଆଜି ଆସୁ ଆସୁ ମହାପ୍ରଭୁ କ'ଣ ପୁଷ୍ପ ବସ୍ତ୍ର ବୃଷ୍ଟି କଲେଣି? କ'ଣ ଘଟଣା କ'ଣ? ମାଙ୍କର ଚନ୍ଦ୍ରଘଣ୍ଟା ପୂଜା ହଉ, ଜଗନ୍ନାଥ ମଙ୍ଗଳ କରନ୍ତୁ। ଆଜ୍ଞା, ନାଁ କହିଲେ?
ଲିଙ୍ଗରାଜ ବେହେରା, ସମ୍ବଲପୁର ଡିଷ୍ଟ୍ରିକ୍ଟ, ରେଢ଼ାଖୋଲ ବ୍ଲକ, ଚାରମାଲ ଗ୍ରାମ।
ସମ୍ବଲପୁର ରେଢ଼ାଖୋଲ। ହଉ, ବଢ଼ିଆ ନାଁଟିଏ। କ'ଣ ଆପଣଙ୍କର?
ଲିଙ୍ଗରାଜ।
ଲିଙ୍ଗରାଜ। ଏ ନାଁଟି ଯେ ଦେଇଛନ୍ତି, ବାଛିକି ବି ଦେଇଛନ୍ତି, ଭଲ ନାଁଟିଏ ନୁହଁ? ସବୁ ଜାଗାରେ ଯେତେ ଅଛନ୍ତି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ, ତାଙ୍କ ଭିତରେ ରାଜା ହେଉଛନ୍ତି ଲିଙ୍ଗରାଜ। ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଭିତରେ ଆମର ଲିଙ୍ଗରାଜ ନାଁ ଆସେନି, କାହିଁକି ଆସେନି? ଆଉ ରାଜା ତାଙ୍କ ନାଁ କ'ଣ ଆସିବ? ସେମାନେ ହେଲେ ଜ୍ୟୋତିର୍ଲିଙ୍ଗ ଦ୍ୱାଦଶ, ଇଏ ଲିଙ୍ଗରାଜ। ହଉ, ତେବେ କ'ଣ ଅନୁଭୂତି ଅଛି?
ସାର୍, 1992-93 ମସିହାରେ ମୋର ଗୋଟେ ସାର୍ କ'ଣ ହେଲା କେଜାଣି, ମୋତେ ଖାଲି ସବୁବେଳେ ସାର୍ ଭୟ ଲାଗିଲା, ଯେମିତି ମୋର କିଛି ଗୋଟେ ହେଇଯିବ। ସବୁବେଳେ ସାର୍ ମୋତେ ଭୟ ଲାଗିଲା। ରାତିରେ ମଧ୍ୟ ଗୋଟେ ଦୁଃସ୍ୱପ୍ନ ହୁଏ। ମୁଁ ଯେତେବେଳେ କି ଡ୍ୟୁଟିରେ ଗଲେ ମଧ୍ୟ ଭୟରେ ଥରିଯାଏ ସାର୍। ତେଣୁ ଆମ ଗ୍ରାମ ପାଖରେ ଥିବା ଭଗବାନ ଶିବଶଙ୍କର ଆଉ ମା ଦକ୍ଷିଣକାଳୀଙ୍କର ତାଙ୍କର ଶରଣାଗତ ହେଇଗଲି ଏବଂ ସେ ମାଆଙ୍କୁ କହିଲି, ପ୍ରଭୁ ଯେ ମୁଁ ଯେତେବେଳେ ଯିବି, ଯଦି କିଛି ଅଘଟଣ ହୁଏ କି କିଛି ହୁଏ, ପ୍ରଭୁ ମୋତେ ଟିକେ ରକ୍ଷା କରିଥିବ, ଆଉ ମୋର ଏଇ ହାତ ଗୋଡ଼ ଯେମିତି ଠିକ୍ ଥିବ, ପ୍ରଭୁ ମୋତେ ଟିକେ ସେତିକି ଦୟା କରିଥିବ ବୋଲି ମୁଁ ପ୍ରାର୍ଥନା କରେ ସବୁ ସୋମବାର ଯାଇ। ଭଗବାନଙ୍କୁ ଶରଣାଗତ ହେଇଗଲି। ତାପରେ ଏତେ ଭୟଭୀତ ହେଲି ଯେ ହନୁମାନ ଚାଳିଶା, ବିଷ୍ଣୁ ସହସ୍ର ନାମ ଦୁଇ ବେଳ ସାର୍ ପାଠ କରି ବସି। ତଥାପି ଭୟ ଧୀରେ ଧୀରେ, ବିଷ୍ଣୁ ସହସ୍ର ନାମ ପାଠ କଲା ପରେ ଭୟଟା ଧୀରେ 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 କମିବାରେ ଲାଗିଲା। କିନ୍ତୁ ଥରେ କ'ଣ ହେଇଛି, ଗୋଟେ ନୂଆ ବାଇକ୍ଟେ ଜଣେ କିଣିଥିଲା, ମୋତେ ସେ ସର୍ଭିସିଂ କରିବା ପାଇଁ ଡାକିଲା। ସେଇଟା ଶନିବାର ଦିନ ହୋଇଥାଏ। ସେ ଜ୍ୟୋତିଷ ବି କହିଥିଲା ଯେ ଶନି ଗ୍ରହ ଆଉ ମଙ୍ଗଳ ଗ୍ରହ ତୁମର ବହୁତ ଖତରା ଅଛି ବୋଲି। କିନ୍ତୁ ତଥାପି ମୁଁ ଭଗବାନଙ୍କୁ ପ୍ରାର୍ଥନା କଲି, ପ୍ରଭୁ ଯଦି କିଛି ହୁଏ ବୋଲେ ମୋତେ ଟିକେ ରକ୍ଷା କରିଦେବ ବୋଲି ଭୟଭୀତ ହେଇକିରି ପ୍ରଭୁଙ୍କର ସବୁବେଳେ ନାମ ଧରି ଧରି ସେ ରାସ୍ତାରେ ଗଲି। କିନ୍ତୁ ଭାଗ୍ୟବଶତଃ ସେ ନୂଆ ଶିଖିଥିଲା ସେ ଲୋକଟା ବାଇକ୍ରେ, ସେ ଚଲାଉଥିଲା NH ଉପରେ। କିଛି ବାଟ ଗଲା ପରେ ସାର୍ ଗୋଟେ ଅକସ୍ମାତ ଏମିତି ଗୋଟେ ଭୟଙ୍କର ଦୁର୍ଘଟଣା ହେଇଗଲା, ଯେଉଁଟାକି ମୁଁ ତାର ପଛଆଡ଼େ ବସିଥିଲି। ମୁଁ କିଛି ତା ପିଠିରେ ଖାଲି ମୁଁ ହାତଟା ଦେଇଦେଲି ସାର୍, ମୁଁ ଆଉ କିଛି ମନେ ରହୁନାହିଁ। ମୁଁ ସେ NH ଉପରେ 20-30 ଫୁଟ ଖଣ୍ଡେ ମୁଁ ତାମାନେ ଗଡ଼ିଗଲି। କିନ୍ତୁ ଗଡ଼ିକିରି ଯାଇକିରି ତାପରେ ତା ସାଙ୍ଗେ ସାଙ୍ଗେ ତାପରେ ପୁଣି ନିଜେ କେମିତି ଠିଆ ହେଇଗଲି ମୁଁ ସାର୍ ଜଣା ପଡ଼ିଲାନି। କିନ୍ତୁ ଭଗବାନଙ୍କ ଦୟାରୁ ସାର୍ ଡିସେମ୍ବର ମାସ ହେଇଥିଲା, ମୁଁ ମୋର ଜ୍ୟାକେଟ୍ ପିନ୍ଧିଥିଲି, ହେଲମେଟ୍ ମଧ୍ୟ ପିନ୍ଧିଥିଲି, ଯଦ୍ୱାରା କି ମୋର ଜ୍ୟାକେଟ୍ ପୁରା ସବୁଆଡ଼େ ସାର୍ ଫାଟି ଫୁଟା ସବୁ ଇଏ ହେଇଗଲା। ହେଲମେଟ୍ ଦୟାରୁ ମୁଣ୍ଡ ବି ରକ୍ଷା ହେଇଗଲା। କେମିତି କିଏ ଆସିଲା ରକ୍ଷା କଲା ମୋତେ। ମୁଁ ତ ସାଙ୍ଗେ ସାଙ୍ଗେ ଯେତେବେଳେ ଠିଆ ହେଇଗଲି NH ଉପରେ, ମୁଁ ଖାଲି ଭଗବାନଙ୍କୁ ଖାଲି ମୁଣ୍ଡିଆ ମାରି ବସିଲି ଖାଲି। ତାପରେ ଦେଖିଲି ସେ ଲୋକଟା ବାଇକ୍ ତଳେ ଚାପି ହେଇ ରହିଛି, ତାକୁ ଯାଇକିରି ମୁଁ ନିଜେ ଉଠେଇଲି। ଏହି ସମୟରେ ଦୁଇ ଜଣ ଲୋକ ଆସିଲେ ବାଇକ୍ରେ। ସେମାନେ କହିଲେ କ'ଣ ହେଲା କ'ଣ ହେଲା? ନାଇଁ ଆଜ୍ଞା, ଏମିତି ଏମିତି ଘଟଣା ହେଲା। ସେମାନେ ସାଙ୍ଗେ ସାଙ୍ଗେ ମୋତେ କହିଲେ ଯେ ତୁମର ଏଇ ଆକ୍ସିଡେଣ୍ଟ କେସ୍ ହେଲା, ପୋଲିସ କେସ୍ ହେଇଯିବ, ଆମେ ଦୟା ଡାକିକି ଦେଉଛୁ ଗୋଟେ ଜିପ୍ଟାକୁ ବୋଲେ। ଗୋଟେ ଜିପ୍ଟାକୁ ବି ସାର୍ ସାଙ୍ଗେ ସାଙ୍ଗେ ଡାକି ଆଣିଲେ। ତାପରେ ସେ ବାଇକ୍ଟାକୁ ଜିପ୍ରେ ରଖିଦେଲେ, ଆମକୁ ସେ ଜିପ୍ରେ ବସେଇକିରି ତାପରେ ସିଧା ପୁଣି ଗାଁକୁ ଆସିଲୁ। ଗାଁରେ ଆସିଲା ବେଳକୁ ପୁଣି ହସ୍ପିଟାଲରେ ଯାଇକିରି ସାର୍ ମୋର ବେଶୀ କିଛି ହେଇନଥିଲା। ସେଇ ଭଗବାନଙ୍କୁ ମୁଁ ଚିନ୍ତନ କରିକିରି ଯାଉଥିଲି। ସେଇ
ଏଇ ଭଗବାନଙ୍କୁ ଚିନ୍ତନ କରି ଯାଉଥିଲି ବୋଲି ରକ୍ଷା ମିଳିଗଲା। କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ମୁଇଁ ବାର୍ତ୍ତା ଦେବି ଯେ ଆମର ଯେହେତୁ ସନାତନ ଧର୍ମ ଶ୍ରେଷ୍ଠ ଧର୍ମ, ଜଗନ୍ନାଥ ସଂସ୍କୃତି ଯେଉଁଟାକି ସର୍ବଧର୍ମ।
ସମନ୍ୱୟର ପ୍ରତୀକ ଏଇ ଜଗନ୍ନାଥ ସଂସ୍କୃତି। ଏଇ ଉତ୍କଳ ଖଣ୍ଡରେ ଆମେ ଯେହେତୁ ଜନ୍ମ ହୋଇଛୁ, ନିଜେ ଗୋଟେ ଭାଗ୍ୟବାନ ଆମେ। ଭଗବାନ ସ୍ୱର୍ଗରେ ଦେବତାମାନେ ମଧ୍ୟ ଚାହୁଁଛନ୍ତି ଏଇଠାରେ ଜନ୍ମ ହେବା ଲାଗି। ଆମେ ଭଗବାନ ଆମକୁ ଜନ୍ମ ଦେଇଛନ୍ତି, ସେଇଟାକୁ ଆମେ କେମିତି ଉତ୍ତରୋତ୍ତର ଉନ୍ନତି କରିବା, ସେଇଟା ଯଦି କରିପାରିଲେ ଆମ ମାନବ ଜନ୍ମ ସାର୍ଥକ ହେବ ବୋଲି ମୁଁ ଭାବୁଛି। ଏଇଟା ସମସ୍ତଙ୍କୁ ଅନୁରୋଧ।
ଭଲ ସୁନ୍ଦର ସନ୍ଦେଶ ଅଛି, ଆପଣମାନେ ଅତି ସରଳରେ ମଧ୍ୟ ଶୁଣିଦେଲେ। ସ୍ୱର୍ଗର ଦେବତାମାନେ ଏଇଠା ହିଁ ଜନ୍ମ ନେଇ ବିଷ୍ଣୁ ଲୋକକୁ ବା ବୈକୁଣ୍ଠ ଲୋକକୁ ଯିଏ ଗମନ କରିଥାନ୍ତି। ଏଇ ହିଁ ସବୁଠାରୁ ଯିବାର ଗୋଟିଏ ମାର୍ଗ। ତେବେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ସାର୍, ଦେଖେ। ଆଉ ଏଇ ଯେଉଁ ଭକ୍ତଙ୍କ ଅନୁଭୂତି ମୋତେ ବହୁତ ଖୁସି ଲାଗେ ସାର୍। ମୁଁ ଭକ୍ତ ଚରିତାମୃତ ବି ପାଠ କରେ, ମୋତେ ବହୁତ ଆନନ୍ଦ ଲାଗେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଯାଆନ୍ତୁ, ମହାପ୍ରଭୁ ମଙ୍ଗଳ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆସନ୍ତୁ ସିଧା ଦେଖନ୍ତୁ।
ବିନୋଦ କୁମାର ରାଉତ, ଭୁବନେଶ୍ୱରରୁ ଆସିଛି, ଟଙ୍କପାଣି ରୋଡ଼, ସାଇ ମନ୍ଦିର ସାମ୍ନାରେ।
ଭୁବନେଶ୍ୱର ଟଙ୍କପାଣି ରୋଡ଼, ବଢ଼ିଆ ଜାଗାରୁ ସାର୍ ଆସିଛନ୍ତି ନାଇଁ କି? ଆଚ୍ଛା ହଉ, କ'ଣ ରହିଛି ଅନୁଭୂତି ସାର୍?
ବହୁତ ସାରି ଅନୁଭୂତି ଅଛି ଆଜ୍ଞା, ଯିଏକି କରୋନା ଟାଇମ୍ରେ ବି ମୋର କାମଧାମ ସବୁ ବନ୍ଦ ଥିଲା। ହଁ, ସେକେଣ୍ଡ ଫେଜ୍ରେ ପ୍ରଭୁଙ୍କୁ ଆସି ଯେତେବେଳେ ଦର୍ଶନ କରି, ଯେମିତି ମନ୍ଦିର ବାହାରୁ ମୁଁ ବାହାରିଲି, ସେମିତି କଲ୍ ସାଙ୍ଗେ ସାଙ୍ଗେ ଆସିଲା କି ବିନୋଦ ବାବୁ କୋଉଠି ଅଛନ୍ତି, ଆସନ୍ତୁ ଜଏନ୍ କରିବେ। ହଁ, ମୋର ସାଙ୍ଗେ ସାଙ୍ଗେ ଦର୍ଶନ କରି ବାହାର କରି ଆସିଲା ପରେ, ହଁ, ପୁରା ସାଙ୍ଗେ ସାଙ୍ଗେ କାମ ମୋତେ ମୋର ସକ୍ସେସ୍ ହେଇଗଲା। ହଁ, ଯେବେ ବି ଆସୁଛି ଆଜ୍ଞା ମୁଁ ଶ୍ରୀମନ୍ଦିର ପ୍ରଭୁଙ୍କ, ମୁଁ ଏକା ତ ଆସେନି, ଏକା ଆସିବାକୁ ପସନ୍ଦ କରେ, ମୋ ଧର୍ମପତ୍ନୀକୁ ସାଥିରେ ନେଇକିରି ଆସେ। ଯେବେ ଆସୁଛି, ଆଉ ଗୋଟେ ଥର ଆକ୍ସିଡେଣ୍ଟ ବି ହେଲା, ମୋ ପୁଅ ପଛପଟେ ବସିଥିଲେ। ମତଲବ ଏତେ ଭୟଙ୍କର ଆକ୍ସିଡେଣ୍ଟ ହେଲା, ମୋ ପୁଅ ଫୁଟବଲ ପରେ ବୁଲି ବୁଲି ଯାଇକିରି ବାଉଣ୍ଡ୍ରି ସେପଟେ ପଡ଼ିଲା, ମୁଁ ରୋଡ଼ ଏପଟେ ପଡ଼ିଲି। ସେଇଠୁ ପ୍ରଭୁଙ୍କୁ ଡାକି, ପ୍ରଭୁ ମୋ ପୁଅ ପଛରେ ବସି ବଞ୍ଚାଅ। ମୋ ପୁଅର ଗୋଟେ ଖରଚ ବି ଆସିଲା, ସିଏ ଆସିକିରି ମୋତେ ଉଠଉଛି କି ବାପା ଉଠ। ମୋର ବି ବିଶେଷ କିଛି ମାର ହେଇନି, ଯେହେତୁ ନାକରେ ଟିକେ ହେଲମେଟ୍ ଇଏ ହେଇକିରି ସାଙ୍ଗେ ସାଙ୍ଗେ ଫେରେ ଗୋଟେ ସାଙ୍ଗ ଆସିଲେ, କାରରେ ନେଇକିରି ତାକୁ ସ୍କୁଲରେ ଛାଡ଼ିଲେ। ପୁଣି ମୁଁ ବାଇକ୍ ଧରି ବାଇକ୍ ଗ୍ୟାରେଜ ଦେଇକିରି ତାଙ୍କ କାରରେ ମୋତେ ଘରେ ଛାଡ଼ିଲେ।
ସାର୍, ଆପଣ କ'ଣ କରନ୍ତି?
ଆଜ୍ଞା, ମୁଁ ତ ରେଷ୍ଟୁରାଣ୍ଟ ବିଜନେସ୍ କରେ।
ବଢ଼ିଆ, ଆଉ ରେଷ୍ଟୁରାଣ୍ଟ ବିଜନେସ୍ ଅଛି, ନିଜ ଗୋଡ଼ରେ ନିଜେ ଠିଆ ହେଇଛି, ସେଲ୍ଫ ଡିପେଣ୍ଡେଣ୍ଟ। କ'ଣ ବାର୍ତ୍ତା ଦେବାକୁ ଚାହିଁବେ ସମସ୍ତେ?
ଆଜ୍ଞା, ମୁଁ ଆମର ଭାରତବାସୀ, ଓଡ଼ିଶାବାସୀକୁ ବାର୍ତ୍ତା ଦେବାକୁ ଚାହୁଁଛି କି ଆମେ ଜାତି ଧର୍ମ ଜାତି ଭେଦ ଛାଡ଼ିକିରି ଗୋଟେ ସନାତନ ଏକ ହେଇ, ଆମେ ସନାତନ ସବୁ ଗୋଟେ ଏକ ହେଇକିରି ପୁରା ଯେଉଁ କିଛି ରାକ୍ଷସ ଲୋକ ଆମର ସନାତନକୁ ବଦନାମ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ପ୍ରଭୁଙ୍କର ଦୟାରେ ସେମାନଙ୍କୁ କିଛି ତାଙ୍କ ଇଏ ନ ହେଇକିରି ଆମେ ସବୁ ସନାତନ ଏକ ହେଇକିରି ଆମେ ଦେଶକୁ କେମିତି ଆମେ ବଞ୍ଚେଇବା ଏ ରାକ୍ଷସ ଲୋକ କବଳରୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ଜୟ ଜଗନ୍ନାଥ ଟିଭି ସନ୍ଧ୍ୟାରେ ସବୁ ଦେଖେ, ଯେତେବେଳେ ଇଚ୍ଛା ହୁଏ ସେ ଦେଖିକିରି ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଲୋକ ଯାକ କଣ୍ଟିନ୍ୟୁ ଦେଖୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ସାର୍ ନାଁ କହିଲେ?
କୁଳମଣି ମହାପାତ୍ର, ଭୁବନେଶ୍ୱରରୁ ଆସିଥିଲି, BDA colony, Chandrasekharpur.
BDA colony, Chandrasekharpur. ଆଚ୍ଛା ହଉ, ବଢ଼ିଆ ନାଁଟିଏ କୁଳମଣି, ନାଇଁ କି? କୂଳର ମଣି। ହଉ ସାର୍, କ'ଣ ଅନୁଭୂତି ରହିଛି?
ମୁଁ ମୋର ଗୋଟେ ବହୁତ ଭଲ ଅନୁଭୂତି କହୁଛି। ମୁଁ ଏଇ ଆପଣଙ୍କର ନାଗାର୍ଜୁନ ବେଶ ହେଇଥିଲା। ନାଗାର୍ଜୁନ ବେଶରେ ମୋ ପିଲାମାନେ ସବୁ ଛୋଟ ଛୋଟ ହେଇଥିଲେ। ମୁଁ ଏଇନୁ ଚାକିରିରୁ ଅବସର ନେଇସାରିଲିଣି। ମୋ ପିଲାମାନେ ବହୁତ ଛୋଟ ଛୋଟ ହେଇଥିଲେ, 5 ବର୍ଷ 7 ବର୍ଷ ୟାରି ଭିତରେ ପିଲା ସବୁ। ଆଉ ତାପରେ ମୁଁ ଯେତେବେଳେ ତାଙ୍କୁ ନେଇକି ଆସିଥିଲି ନାଗାର୍ଜୁନ ବେଶ ଦେଖେଇବାକୁ, ନାଗାର୍ଜୁନ ବେଶ ଭିତରେ ମାନେ ଏତେ ଗହଳି ଥାଏ ଯେ ସେ ଗହଳି ଭିତରେ ମୁଁ କେମିତି ଯିବି ଏତେ ଛୋଟ ଛୁଆଙ୍କୁ ନେଇକି? ମୁଁ ଭାବିଲି, ମୁଁ କହିଲି, ମହାପ୍ରଭୁ ମୋତେ ହିଁ ତୁମେ ସାହା, ତମେ ଯଦି ମୋ ପିଲାମାନଙ୍କୁ ନେଇକି ଆପଣଙ୍କ ବେଶ ଦେଖେଇ ପାରିବେ, ତାହେଲେ ମୁଁ ସେଥିପାଇଁ ମୁଁ ଆପଣଙ୍କ ପାଖରେ ଚିରଦିନ ପାଇଁ ଋଣୀ ହେଇ ରହିବି। ମହାପ୍ରଭୁଙ୍କୁ ଏହା ପ୍ରାର୍ଥନା କଲି ଆଜ୍ଞା। ସେତେବେଳେ ଏତେ ପ୍ରବଳ ଭିଡ଼, ମୋତେ ଆଜ୍ଞା ସେତେବେଳେ ଆପଣଙ୍କର ଏଇ ରୋଷଶାଳା ପଟେ ଯେଉଁ ପଟରେ ଭୋଗ ଯାଉଛି, ସେପଟରେ ବି ଲୋକମାନଙ୍କୁ ସବୁ ଛାଡ଼ିଲେ ଭିତରକୁ। ଆଚ୍ଛା, ମୁଁ ଆଜ୍ଞା ସେଇଠୁ ଯେତେବେଳେ ଆମେ ଏତେ ଭିଡ଼ ଭିତରେ ପଶିଗଲୁ ଆଜ୍ଞା, ସେ ଆମ ଗୋଡ଼ ଆଉ ତଳେ ଲାଗିନି, ଆମେ ସିଧା ଯାଇକି ରତ୍ନ ସିଂହାସନ ପାଖରେ ପହଞ୍ଚିଲୁ। ଏତେ ଭିଡ଼ ଭିତରେ ଆମେ ରହିଗଲୁ।
ତାପରେ ମୋ ଛୁଆମାନେ ବି ସବୁ, ସେମାନେ ସମସ୍ତେ ଆମେ ଅଲଗା ଅଲଗା ହେଇଗଲୁ। ମୋ ସ୍ତ୍ରୀ କୁଆଡ଼େ ଚାଲିଗଲେ, ମୋ ପୁଅ କୁଆଡ଼େ ଚାଲିଗଲା, ମୋ ଝିଅ ମୋ ସ୍ତ୍ରୀ ସାଙ୍ଗରେ ଥାଏ। ତାପରେ କ'ଣ କରିବି, ଭଗବାନଙ୍କ ପାଖରେ ଦେଖିଲି। ମୁଁ ଯେତେବେଳେ ଯାଇକି ଜଗନ୍ନାଥଙ୍କ ପାଦ ତଳେ ଶରଣ ପଶିଲି, ମୁଁ କହିଲି, ପ୍ରଭୁ, ମୋ ପିଲାମାନଙ୍କୁ ମୋଠୁ ଅଲଗା କରିଦେଲେ। ମୁଁ ଆସିଥିଲି ଏତେ ମାନେ ମନ ନେଇକି ଆପଣଙ୍କ ନାଗାର୍ଜୁନ ବେଶ ଟିକେ ଦେଖେଇବି ବୋଲି। ପ୍ରଭୁ, ମୋତେ ଟିକେ ଆପଣ ଯେମିତି ହେଲେ ମୋ ପିଲାମାନଙ୍କୁ ମୋ ପାଖରେ ପହଞ୍ଚେଇ ଦିଅନ୍ତୁ। ମୁଁ ସେଠୁ ଯାଇକି ଯେତେବେଳେ ଜଗନ୍ନାଥଙ୍କ ପାଖରେ ପ୍ରଣାମ କଲି, ପ୍ରଣାମ କରିବା ଭିତରେ ମୁଁ ପଛକୁ ଅନେଇଲା ବେଳକୁ ପଛରେ ମୋ ସ୍ତ୍ରୀ ଆସି କହୁଛନ୍ତି, ଆରେ ଆମେ ପ୍ରାୟ ଏଇଠି ଅଛୁ, ତମେ କ'ଣ କହୁଛ? ଆମେ ଏଇଠି ତମ ପଛରେ ଛିଡ଼ା ହେଇଛୁ। ମୁଁ କହିଲି, ସମସ୍ତେ ଅଛନ୍ତି ନା? ହଁ, ସମସ୍ତେ ଆମେ ଅଛୁ। ମୁଁ ସେଇଠୁ ମୋ ଆଖିରୁ ଆଜ୍ଞା ଲୁହ ବାହାରିଗଲା। ମୁଁ ଜଗନ୍ନାଥଙ୍କ ପାଖରେ ମାନେ ସବୁଦିନ ପାଇଁ ମୁଁ ଋଣୀ। ଆଉ ଜଗନ୍ନାଥଙ୍କୁ ମୁଁ କେବେ ହେଲେ ମୁଁ କହିଲି, ପ୍ରଭୁ, ତମରି ହିଁ କୃପା, ତମର ହିଁ ଏଇ ଆଶୀର୍ବାଦ, ଆଉ ତମରି ଯୋଗୁଁ ହିଁ ମୁଁ ଆଜି ସବୁ ଇଏ କରିପାରିଲି। ସେତିକି।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ବାର୍ତ୍ତା ଦେବି ଯେ ଜଗନ୍ନାଥଙ୍କୁ ସମସ୍ତେ ନିଜର ହୃଦୟ ସହିତ ବିଶ୍ୱାସ କରନ୍ତୁ। ଜଗନ୍ନାଥଙ୍କୁ ପ୍ରତିଦିନ ସକାଳୁ ସନ୍ଧ୍ୟାବେଳେ ଯେତିକି ବେଳେ ଆପଣ ସମୟ ପାଉଛନ୍ତି, ଜଗନ୍ନାଥଙ୍କୁ ଆପଣ ବିଶ୍ୱାସ କରି ତାଙ୍କୁ ପ୍ରାର୍ଥନା କରନ୍ତୁ ଏବଂ ତାଙ୍କୁ ସବୁବେଳେ ପ୍ରଣାମ କରନ୍ତୁ ଏବଂ ଆପଣଙ୍କ ଯେତିକି ପରିବାର ସମସ୍ତେ ସପରିବାର ଅଛନ୍ତି, ସମସ୍ତଙ୍କୁ ଜଗନ୍ନାଥଙ୍କୁ ଅନୁପ୍ରାଣିତ କରନ୍ତୁ।
ଜୟ ଜଗନ୍ନାଥ ଟିଭି ସାର୍ ଆପଣ ଦେଖନ୍ତି?
ମୁଁ ଦେଖେ, ସବୁବେଳେ ଦେଖେ। ମୁଁ ସକାଳୁ ଦେଖେ, ଆପଣଙ୍କର ସନ୍ଧ୍ୟାବେଳେ ବି ଦେଖେ। ଆଉ ଏତିକି ଆଉ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଯାଆନ୍ତୁ ଆଜ୍ଞା ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଆସନ୍ତୁ ମା, ଦେଖି ମା ନାଁ କହିଲେ?
ପୁଷ୍ପାଞ୍ଜଳି ମିଶ୍ର।
ପୁଷ୍ପାଞ୍ଜଳି ମିଶ୍ର, ସେ ବା ଢେଙ୍କାନାଳରେ ଅଛି?
ଆମର ହଉଛି ଗଞ୍ଜାମ ଘୋଡ଼ାପଡ଼ା।
ଗଞ୍ଜାମ।
କୋଦଳା।
କୋଦଳା। କୋଦା ହେଇକି ତ ହେଇନ, ପତଳା ଟିକେ ହେଇଛ।
ହଁ।
କୋଦଳା ଲୋକ କୋଦା ମୋଦା ହେଇକି ରହିବା କଥା ନା। ଆଉ ଏମିତି ଖାଉଛ ପିଉଛ ଟି, ରାସ୍ତାରେ ଅଛ ଟି? ମା ହସୁଛନ୍ତି, ଖୁସିରେ ଅଛନ୍ତି। ଏମିତି ଖୁସିରେ ରହିବା ଦରକାର। ଦେଖିଲେ ତାଙ୍କ ମୁହଁରୁ ଜଣା ପଡ଼ିଯାଉଛି, ମୁହଁ କହିଦଉଛି ଆସିଲେ ଖୁସି କ'ଣ ଅଛି। ଆଚ୍ଛା ହଉ ମା, ବଢ଼ିଆ ନାଁଟିଏ ତମର ପୁଷ୍ପାଞ୍ଜଳି ନାଇଁ କି? ହଉ, କ'ଣ ଅନୁଭୂତି ଅଛି କୁହ।
ମୋର ଆଜ୍ଞା ତିନିଟା ଝିଅ, ଗୋଟିଏ ପୁଅ। ପୁଅ ପିଲାଟି ଦିନରୁ ଗୋଟେ ଜ୍ୱର, ମ୍ୟାଲେରିଆ ଜ୍ୱର ହେଲା। ତାପରେ ତାକୁ ମେଡ଼ିକାଲ ନେଲି। ମେଡ଼ିକାଲ ନେଲା ଭିତରେ ଡକ୍ଟର କହିଲେ ଯେ ଆଉ ଏ ପିଲାର ଆଉ 1.5 ଘଣ୍ଟା ରହିଲା ଆୟୁଷ, ଆଉ ତାଙ୍କୁ ବଡ଼ ମେଡ଼ିକାଲ ନେଇଯାଅ। ମୁଁ କହିଲି ନାଇଁ ଆଜ୍ଞା, ତମ ନାଁ ଧରିକି ଆସିଛି, ତମେ ମୋ ପିଲାକୁ ତମେ ତମ ପାଖରେ ରଖିବି, ତମେ ଭଲ କରିବ, ତମ ନାଁ ଧରିକି ଆସିଛି। ଏମିତି କହିବାରୁ ସେଇଠୁ କହିଲେ ଯେ ଆଉ ହଁ ହଉ, ଚିକିତ୍ସା କରିବା। ସେଇଠୁ ତାଙ୍କେ ଦେଖା କଲେ, କରିକିରି ପିଲା ମୋର ବଞ୍ଚିଲା, ଜାଣିଲ। ତାପରେ ଆଉ ଥରେ କ'ଣ ହେଲା, ଏବେ ମାସେ ତଳେ ଗାଡ଼ି ଆକ୍ସିଡେଣ୍ଟ ହେଇଗଲା। ଗାଡ଼ି ଆକ୍ସିଡେଣ୍ଟ ଯେତେବେଳେ ହେଇଗଲା, ମୁଁ ମହାପ୍ରଭୁ ହେ ଜଗନ୍ନାଥ, ମୋ ପିଲାକୁ କେମିତି ଭଲରେ ରଖ, ଆଉ ମୁଁ କେମିତି ତାକୁ ତା ପାଖରେ ମୋର ଦିନ ଯିବ, ମୋ ସ୍ୱାମୀ ତ ଚାଲି ଯାଇଛନ୍ତି କହିକିରି ସେ କାଳିଆ ଠାକୁରଙ୍କ ବଡ଼ ଠାକୁରଙ୍କ କୃପାରୁ ମୋ ପିଲା ଏବେ ବର୍ତ୍ତମାନ ଭଲରେ ଅଛି। ମୁଁ ତାକୁ ମାଗଶିର ମାସରେ ବାହାଘର କରିବି ଆଜ୍ଞା। ଏତିକି ମୋର ଅନୁଭୂତି। ଜୟ ଜଗନ୍ନାଥ।
ମାଗଶିର ମାସରେ ବାହାଘର କରିବ, ଖୁସି ଦେଖ କେଡ଼େ ଖୁସି ମା, ମାଗଶିର ମାସରେ ବାହାଘର କରିବ। ହଉ, ବାହାଘର ହଉ। ଭୋଜି ଭାତ ଖାଇବାକୁ ଆମକୁ ଡାକିବନି?
ହଁ ଡାକିବି, ହଁ ଡାକିବି।
ଡାକିବ? ଏଇ କହିଲେଣି ଡାକିବ, ମାନେ ମୁଁ ମନକୁ କହିଲି ବୋଲି ମୋତେ କହୁଛନ୍ତି ଡାକିବ। ହଉ ଲୋ ମା, ତମେ ଯୋଉଠି ଭୋଜି ଭାତ କର, ମହାପ୍ରଭୁ ଭଲରେ ବାହାଘର କରିଦିଅନ୍ତୁ, ଘର ସଂସାର ଭଲରେ, ତାଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହଉ। କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ହଁ, ସମସ୍ତେ ଜଗନ୍ନାଥ ସମସ୍ତଙ୍କୁ ସୁଖରେ ରଖନ୍ତୁ, ସଂସାରକୁ ଭଲରେ ରଖନ୍ତୁ। ସେମାନେ କେମିତି ଜଗନ୍ନାଥ ପାଖକୁ ଆସିକିରି ସେମାନେ କେମିତି ମୁଣ୍ଡିଆ ମାରନ୍ତୁ, ପ୍ରଭୁ କେମିତି ଭଲରେ ରଖନ୍ତୁ ସବୁ।
ଆଉ ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ମୁଁ ଗୋଟେ ମନ୍ଦିର ମଧ୍ୟ ଗୋଟେ ମଠରେ ଅଛି, ମୁଁ ମଧ୍ୟ ସେବା କରୁଛି। ଆଉ ମୁଁ ଆସିଲେ ସେ ମଠରୁ ମୁଁ ଟିଭି ଲଗେଇ, 5ଟାରୁ ଟିଭି ଲଗେଇ ମୁଁ ସେ ଦେଖେ, ଜୟ ଜଗନ୍ନାଥ ଟିଭି ଦେଖେ। ହଁ, ସବୁଦିନ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଯାଅ ମା, ମା ଯାଅ, ମୁଣ୍ଡିଆ ନାହିଁ, ଯାଅ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିଲେ?
କୁମୁଦିନୀ ପଣ୍ଡା, ଆସିଛି ପୁରୀରୁ, ମଙ୍ଗଳାହାଟ ପୁରୀ।
କୁମୁଦିନୀ ପଣ୍ଡା, କୋଉଠା ଘର?
ମଙ୍ଗଳା, ପୁରୀ ମଙ୍ଗଳାହାଟ।
ତମର ପୁରୀ ମଙ୍ଗଳାହାଟ, ତମେ କୋଉଟା ଝିଅ?
ଗଞ୍ଜାମ।
ତମ ମା ଆସିଥିଲେ ହେଲେ?
ଆଜ୍ଞା।
ତମକୁ ଆଣି ପୁରୀରେ ଛାଡ଼ି ଦେଇ ଗଲେ?
ଆଜ୍ଞା, ମୁଁ ପିଲାଟି ବେଳୁ ସାର୍ ଦେଖିନଥିଲି ପୁରୀ।
ପିଲାଟି ବେଳୁ ଦେଖିନଥିଲ, ଏକାଥରେ ବାହା ହେଇକି ଦେଖିଲ?
ଆଜ୍ଞା ସାର୍।
କେଡ଼େ ଭାଗ୍ୟବାନ କିଅ, ବଢିଆ କଥା। ଆଉ ଦେଖିଲେ ମଙ୍ଗଳାହାଟର କୋଉଠି?
ସୁଜାତା ନଗର।
ସୁଜାତା ନଗର। ହଉ, ବଢିଆ କଥା। ମହାପ୍ରଭୁଙ୍କ ପତାକା ତ ଦେଖାଯାଉଛି ସେପଟକୁ। ଆଉ କେତେବେଳେ କେତେବେଳେ ଆସ ମହାପ୍ରଭୁଙ୍କୁ ଦେଖା କରିବାକୁ?
ଆଜ୍ଞା, ଏମିତି ପର୍ବପର୍ବାଣୀ ହେଲେ ଆସେ ଆଉ।
ସମୟ ଘର କଥା। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି କୁହ।
ସାର୍, ଇଏ ଭାଇ ବି ଆକ୍ସିଡେଣ୍ଟ ହେଇଥିଲା ଯୋଉ, ମୁଁ କାଳିଆକୁ ଡାକିଥିଲି, ପ୍ରଭୁ ମୋ ଭାଇକି କେମିତି ଭଲ କରିଦିଅ। ଗୋଟିଏ ଭାଇ, ତିନି ଭଉଣୀ ଗୋଟେ ଭାଇ। ପ୍ରାର୍ଥନା
ତିନି ଭଉଣୀରେ ଗୋଟିଏ ଭାଇ। ଆଚ୍ଛା।
ପ୍ରାର୍ଥନା କରିଥିଲି, କିନ୍ତୁ ଭଲ ଅଛି ଭାଇ।
ତମେ ପୁରୀରେ ଆସିକି ବୋହୂ ହେଇକି ରହିବ ବୋଲି କେବେ ଭାବିଥିଲ ମା?
ନାଇଁ ସାର୍, କେବେ ଭାବିନଥିଲି।
କେମିତି କ'ଣ ହେଲା, ପୁରୀରେ କେମିତି ଦେଇଦେଲେ? ତମ ଗଞ୍ଜାମ ଲୋକ ତ ଚାହାନ୍ତି ଯେ ଏଇ ବ୍ରହ୍ମପୁର ଭିତରେ, ଏଇ ଗଞ୍ଜାମ ଭିତରେ, ଆରି ଭିତରେ ରହନ୍ତୁ ଆମ ଝିଅ, ମୁଁ ଝିଅ ଘରକୁ ତରକାରୀ କିନେ ଧରିକି ଦୌଡ଼ି ଯିବି, ଆଉ ଝିଅ ଲୋ ହେଇତି ନେନି ଖାଇଦେ ବୋଲି କହିକିରି ଯେତେବେଳେ ପହଞ୍ଚନ୍ତି, ଆଉ ତମର ପୁରୀରେ କେମିତି କ'ଣ ପ୍ରସ୍ତାବ କଲା, ଖୁସି ହେଇଗଲେ ସମସ୍ତେ ନା କ'ଣ?
ନାଇଁ ସାର୍, ସିଏ ଆମ ଆଈ ଶାଶୁ ଆମ ସେପଟେ, ତାଙ୍କର ବି ସେ କୋଦଳା ତାଙ୍କ ଆଈ ଶାଶୁ ଘର ତ, ସିଏ ଯାଇଥିଲେ ଦେଖିକି ଆମ ଶାଶୁକୁ ଆସିକି କହିଲେ ସେଇଠି ମୁଁ ଦେଖିକି ଆସିଛି ଗୋଟେ ଝିଅ, ଆଉ ସେଇଠି ବୋହୂ କରିବା।
ହଁ।
ଏମିତିକି ଆମ ଶାଶୁ ଯାଇଥିଲେ ଦେଖିବା ପାଇଁ, ସେ ରାଜି ହେଇକି ଇଏ କରିଦେଲେ ଆଉ ବାହାଘର କଲେ ଆଉ। ବାବା ମନା କରିଥିଲେ, କହିଲେ ମୁଁ ଏତେ ବାଟ ଝିଅ ଦେବିନି।
ଏଇ ଦେଖିଲଟି ନା? ଆଚ୍ଛା, ତାପରେ?
ଝିଅ ଦେବିନି ମନା କରିଥିଲେ, କିନ୍ତୁ ସିଏ ଶ୍ୱଶୁର କହିଲେ ମୁଁ ଏଇଠୁ ନେଇ, ଆପଣ କିଛି ଦିଅନ୍ତୁ କି ନ ଦିଅନ୍ତୁ, ମୁଁ କିନ୍ତୁ ଝିଅକୁ ନେଇକି ଯିବି।
ଶ୍ୱଶୁର କହିଲେ ମୁଁ ନେଇକି ଯିବି, ଭଲ ଶ୍ୱଶୁରଟିଏ। ହଁ, ତାପରେ ଶ୍ୱଶୁର କ'ଣ କଲେ? ବୋହୂଙ୍କୁ ଦେଖିଦେଲେ, ବାଁ ପଟେ କଳା ଯାଇଟେ ଅଛି, ଆଉ ନାରୀଙ୍କର ଲକ୍ଷଣ ବୁଢ଼ା ବୁଢ଼ା ଲୋକମାନେ ଭାରି ଭଲ ଭାବରେ ଦେଖନ୍ତି ଯେ ଏମିତି ଦେଖନ୍ତି ସେତେବେଳର ଲୋକ, ଏଇଲେ ସିନା ଇଏ ଦେଖା ଯାହା ଅଲଗା ହେଇଗଲାଣି, ସେତେବେଳର ମଉସା ମାଉସୀ ବୁଢ଼ା ବୁଢ଼ୀ ମାନେ ଯେଉଁ ଦେଖନ୍ତି, ତାଙ୍କ ଦେଖିବାରେ ବହୁତ କିଛି ସେ ଦେଖି କହିଦେବେ। ଆଚ୍ଛା ହଉ, ଯାହା ହଉ, ଖୁସି ଅଛ ତ?
ଆଜ୍ଞା ସାର୍।
ଦେଖିଲ କେତେ ଖୁସି ଅଛନ୍ତି, ହସ ଖୁସିରେ ସଂସାର। ଆଚ୍ଛା, କ'ଣ ସମସ୍ତଙ୍କୁ ବାର୍ତ୍ତା?
ସମସ୍ତଙ୍କୁ ବାର୍ତ୍ତା ଦେବି, ଜଗନ୍ନାଥଙ୍କୁ ଦେଖନ୍ତୁ, ଜଗନ୍ନାଥଙ୍କୁ ଆସି ଦର୍ଶନ କରିକି ଯାଆନ୍ତୁ, ସମସ୍ତଙ୍କୁ ମଙ୍ଗଳ କରନ୍ତୁ ଜଗନ୍ନାଥ।
ସମସ୍ତଙ୍କର ମଙ୍ଗଳ କରନ୍ତୁ, ଲକ୍ଷ୍ମୀ ସମସ୍ତଙ୍କୁ ବରଦାୟକ ହୁଅନ୍ତୁ। ଆଚ୍ଛା, ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ?
ଆଜ୍ଞା ସାର୍, ମୁଁ ଦିନ ରାତି ଦେଖେ, ସକାଳେ ଦେଖେ, ଯେ ଅନୁଭୂତି ଆପଣଙ୍କର ମୁଁ ଦେଖେ ବେଶୀ।
ଆରେ ଖାଲି, ଆଚ୍ଛା ହଉ, ଦିନ ଯାକ ଯେତେବେଳେ ଯେତେବେଳେ ସମୟ
ଦେଖିଲେ ଦେଖୁଛି, ସମୟ ପାଇଲେ ଦେଖେ।
ଏଡ଼େ ସୁନ୍ଦର ସୁନ୍ଦର ଭଜନ ବାଜୁଛି।
ଦେଖୁଛି ସାର୍, ଦେଖୁଛି। ଟିଭି ଲାଗିଥିବ, ମୁଁ ଇଆଡ଼େ କାମ କରୁଥିବି ସାର୍।
ଏପଟେ ରୋଷେଇ ଚାଲିଥିବ, ସେପଟେ ଭଜନ ଚାଲିଥିବ, ଗଲା ମନ ପ୍ରେମରେ। ଆଚ୍ଛା ହଉ, ଧନ୍ୟବାଦ। ହଁ, କୁହନ୍ତୁ।
କିଏ ଟିଭି ଯଦି କିଏ ଇଏ ଚେଞ୍ଜ କରିଦେବେ, ମୁଁ ରାଗିବି ସମସ୍ତଙ୍କ ଉପରେ।
ରାଗ? ଆଜ୍ଞା, ହସୁଛ ତ, କେତେ ରାଗିବା ତା ଟିକେ ରାଗିକି ଦେଖେଇଲ, କେମିତି କ'ଣ ରାଗ?
ସାର୍, ମତେ
ରାଗିବେ ଆଉ ଶ୍ୱଶୁର ବୋହୂ କରି କ'ଣ ବାହାଳିବାକୁ ଆଣିଛନ୍ତି? ଟିକେ ରାଗ ତ ସମସ୍ତଙ୍କର ଅଛି, ସେ ଅଲଗା କଥା, ଆଉ ଯେତିକି ଆବଶ୍ୟକ ରାଗ, କିନ୍ତୁ ଏତେ ରାଗି ନୁହଁ।
ନାଇଁ ସାର୍, ନାଇଁ ନାଇଁ।
ପିଲାଙ୍କୁ ବାଡ଼ାଅ?
ନାଇଁ ସାର୍।
କିଏ ବାଡ଼ାନ୍ତି?
କିଏ ନାଇଁ।
ମୁଁ ତ ଗୁଦୁଲୁ ଗାଦୁଲୁ କରି ଛେଚି ଦେଇଯାଏ।
ସାନ ଝିଅ ଆସିଛି ସାର୍।
ଆସିଛି, ଏଇନା ଅନୁଭୂତି କହିବ, ଏଇନା ଅନୁଭୂତି କହିବ ସେ।
ଆଜ୍ଞା, କହିବେ ତ ଆଜ୍ଞା।
ହଁ, ସେ କହିବ। ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ଯାଅ ମା, ମହାପ୍ରଭୁ ମଙ୍ଗଳ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ରିଙ୍କି ମିଶ୍ର।
ରିଙ୍କି ମିଶ୍ର, କୋଉଠୁ ଆସିଛନ୍ତି?
ମୁଁ ରାଞ୍ଚି, ଝାଡ଼ଖଣ୍ଡ ଗୁମଲାରୁ ଆସିଛି।
ରାଞ୍ଚି, ଝାଡ଼ଖଣ୍ଡ ଗୁମଲା। ଘର ଓଡ଼ିଶାରେ?
ନାଇଁ ସାର୍, ସେଇଠି ଗୁମଲାରେ।
ଘର?
ଗୁମଲା।
ଓଡ଼ିଆ ଲୋକ ଅଛନ୍ତି ସେଠି ବହୁତ।
ହଁ।
ଆପଣଙ୍କର ସେଠି ଜନ୍ମସ୍ଥାନ ନା ଏମିତି ଯାଉ ଯାଉ ସେଠି ରହିଗଲେ?
ନାଇଁ, ଆମର ସବୁ ପୂର୍ବପୁରୁଷ ସେଇଠି ଅଛନ୍ତି ଝାଡ଼ଖଣ୍ଡରେ।
ଓଡ଼ିଆ ଝାଡ଼ଖଣ୍ଡରେ, ଆପଣ ତ ଓଡ଼ିଆ ପୁରା ବଢ଼ିଆ କହୁଛନ୍ତି।
ଆମେ ପଢ଼ିଛୁ ବି ସାର୍ ଓଡ଼ିଆ।
ଓଡ଼ିଆ ମିଡ଼ିୟମରେ ପଢ଼ିଛନ୍ତି ତ?
ଓଡ଼ିଆରେ।
ଓଡ଼ିଆରେ ଅନର୍ସ କରିଛନ୍ତି। ଆ ଦେଖିଲେ ଲୋକ, ଓଡ଼ିଆ ଲୋକ ବି ମଧ୍ୟ ଓଡ଼ିଶାରେ ଏମିତି କ୍ଲିଅର କହିପାରିବେନି ଯେତିକି ସେ ରାଞ୍ଚିରେ ରହି କହୁଛନ୍ତି।
ମୋ ମାମୁଁ ଘର ଓଡ଼ିଶା ସାର୍, ଯାଜପୁର।
ଯାଜପୁର, ଯଜ୍ଞପୁର ଆଉ ଯଜ୍ଞସ୍ଥଳୀ। ଆଉ ମା ବିରଜାଙ୍କର ଏବେ ଗଲାନି କି ବିରଜାଙ୍କର ଯାତ୍ରା? ଆଚ୍ଛା ହଉ, କ'ଣ ଅନୁଭୂତି ଅଛି ମା କୁହ।
ମୋର ଅନୁଭୂତି ଏତିକି, ମୁଁ ଯେବେ ଚାହେଁ ଜଗନ୍ନାଥକୁ ଦର୍ଶନ କରିବି, ମୁଁ ପାରେ ଆସିକି ଦର୍ଶନ କରିନିଏ ଜଗନ୍ନାଥକୁ, ବାସ୍ ମୋର ଏତିକି ଅନୁଭୂତି ଅଛି ସାର୍।
ଯେବେ ଚାହେଁ, କେବେ ଚାହାନ୍ତି?
ପ୍ରତିବର୍ଷ ମୋତେ ଆପେ ଆପେ ଜଗନ୍ନାଥ ଦେଖା ଦିଅନ୍ତି। ମୋତେ ଲାଗେ କି ଏବେ ମୋତେ ପୁରୀ ଯିବାର ଅଛି।
ମାନେ ଯିବା ପୂର୍ବରୁ ମହାପ୍ରଭୁ ସ୍ୱପ୍ନେଇ ଦିଅନ୍ତି?
ଆଜ୍ଞା।
ଏମିତି କେତେ ବର୍ଷ ହେଲା ହଉଛି?
ହେଲାଣି ସାର୍, 10 ବର୍ଷ ହେଲା।
10।
10 ବର୍ଷ ହେଲାଣି, କ'ଣ ଏମିତି ହେଲା 10 ବର୍ଷ ହେଲା ମହାପ୍ରଭୁ ସ୍ୱପ୍ନ ହେଇକିରି ଡାକୁଛନ୍ତି?
କିଏ ଜାଣି ସାର୍, ଏଟା ତ ମୁଁ କହିପାରିବିନି।
ତଥାପି ଆପଣ କ'ଣ ଅନୁଭବ କଲେ? କାରଣ ତାଙ୍କୁ ସେତିକି ଧ୍ୟାନ ନ କଲେ।
ତାଙ୍କୁ ଦେଖା ମୁଁ ମତେ ଲାଗେ କି ତାଙ୍କୁ ମତେ ତାଙ୍କର ଦିଟା ଆଖି ମତେ ଯେତେବେଳେ ଦିଶେ, ମୁଁ ସେତେବେଳେ ତାଙ୍କୁ ଦର୍ଶନ କରେ ଆସିକି।
ତାଙ୍କ ଦୁଇଟା ଆଖି, ଜୟ ଜଗନ୍ନାଥ ଟିଭିରେ ତ ସଦାବେଳେ ଆପଣ ଆଖି ଦେଖୁଥିବେ ତାଙ୍କୁ।
ସଦାବେଳେ ଦେଖୁଛି ସାର୍।
ତ ସଦାବେଳେ ଆସି ଦର୍ଶନ କରିବା କଥା, ବର୍ଷକ ଥରେ କେମିତି ଆସୁଛନ୍ତି?
ମତେ ସେଟା ଅନୁଭବ ହୁଏ କି ମତେ ଏବେ ଭଗବାନ ଡାକୁଛନ୍ତି।
ଏବେ 10 ବର୍ଷ ହେଲା ଡାକୁଛନ୍ତି, ଆଗରୁ ଡାକୁନଥିଲେ?
ନା।
ଆଗରୁ ଆପଣ ବି ଭଗବାନଙ୍କୁ ଡାକୁନଥିଲେ ବୋଧେ ବେଶୀ।
କେ ଜାଣି ସାର୍, ଏଟା ତ ମୁଁ କହିପାରିବିନି।
ନାଇଁ, ଆପଣ ଡାକନ୍ତି କି ନାହିଁ ଆପଣ ଜାଣିଥିବେ ନା।
ଭଗବାନ
କେବେ ଭଲରେ ମନ୍ଦରେ ଦୁଃଖରେ ସୁଖରେ ତାଙ୍କୁ ସେୟାର କରିଛନ୍ତି?
ସବୁବେଳେ ତାଙ୍କୁ ସବୁ ଦୁଃଖ ମୋ ସେୟାର କରେ।
ସବୁ ଦୁଃଖ ସେୟାର କରନ୍ତି, କିନ୍ତୁ ସିଏ ଶୁଣେନି।
ଶୁଣେ ସାର୍।
ମତେ ଲାଗୁନି ସତରେ ଶୁଣେ।
ଶୁଣନ୍ତି ସାର୍।
ସତ ସଚ୍ଚି ସୋଲାନେ ସଚ୍ଚି?
ଆଜ୍ଞା।
କ'ଣ ଗୋଟେ ଶୁଣିଛନ୍ତି କହିଲେ?
ସେ ଶୁଣନ୍ତି ତେବେ ତ ମୁଁ ଆସେ।
ଉଦାହରଣ।
ଆଉ କିଛି ଉଦାହରଣ ମୁଁ
ଉଦାହରଣ ଥିବ, ମା ଚାପି ହେଇକି ରହୁଛନ୍ତି। ଆପଣ କ'ଣ କରନ୍ତି?
ମୋର କିଛି ନାହିଁ, ମୁଁ ଆଉ
ହାଉସ ୱାଇଫ, ହୋମ ମିନିଷ୍ଟର। ଆରେ ଘର ସମ୍ଭାଳିବା ଛୋଟିଆ କଥା ନୁହଁ। ତେବେ ଇଏ ଘର ସବୁ ସମ୍ଭାଳିବା ସବୁଠାରୁ ବଡ଼ କଷ୍ଟ କାମ ମୋ ଜାଣିବାରେ, ଆମେ ଯେତିକି ଦେଖୁଛୁ। କାରଣ ଆମେ ସିନା ସବୁ କୁଆଡ଼େ ଫୋପଡ଼ା ଫିଙ୍ଗା କରିଦେଇ ଦୌଡ଼ିକି ପଳେଇବୁ, ସିଏ ଆସିଲା ବେଳକୁ ତାକୁ ସାଇତି ଶଙ୍କୁଡ଼ି ଇଏ ସବୁ ରୋଷେଇ ତ ସିଏ ପୁଣି ତା ବାଦ ଅଲଗା, ପୁଣି କିଏ କ'ଣ ଖାଇବ, କିଏ କ'ଣ କାହା ମନକୁ ଚାହିଁକି ସିଏ ପୁଣି ଗୋଟେ କଥା। ତେବେ ଯାହା ବି ହଉ, ଆପଣ ମହାପ୍ରଭୁଙ୍କୁ ଯେ କ'ଣ ପାଇଁ ମହାପ୍ରଭୁଙ୍କ ପାଖକୁ ଚାହାନ୍ତି ଯେ ମୁଁ ଆସିକି ତାଙ୍କୁ ଟିକେ ଦର୍ଶନ କରିବି?
ମତେ ଲାଗେ ନା ସାର୍ କି ତାଙ୍କୁ ମୁଁ ଯାହା ବି ମୋ ମନର ଅନ୍ତରର କଥା କୁହେ ସେ ଶୁଣନ୍ତି, ସେମିତି ମତେ ଅନୁଭବ ହୁଏ।
ମୋ ଅନ୍ତରର କଥା ଯାହା ବି ଅନେକ ଗୁଡ଼ିଏ କଥା କହିଥିବେ। ଆଚ୍ଛା, ଗୋଟେ କଥା ଅଛି, ମୁଁ ମହାପ୍ରଭୁଙ୍କୁ ଦେଖିବାକୁ ଯିବି, ସେ ତ ଗଲା। କ'ଣ ମହାପ୍ରଭୁ ଆପଣଙ୍କର ଅନ୍ତର କଥା କ'ଣ ଗୋଟେ ଶୁଣିଛନ୍ତି ଯୋଉଟା କିଛି କହିହବ, ଟିକେ କହିବେ?
2016ରେ ମୋର ସ୍ୱାମୀର ବହୁତ ଦେହ ଖରାପ ହେଲା। ମୁଁ ଭଗବାନଙ୍କୁ ଯେତେବେଳେ ଡାକିଲି, ମୋ ସ୍ୱାମୀ ଆଇସିୟୁରେ ଥିଲେ, ସେ ଠିକ୍ ହେଇକି ବାହାରିଗଲେ। ଏଇଟା ମୋର ସବୁଠୁ ବଡ଼ ଅନୁଭୂତି ସାର୍।
ଆପଣଙ୍କର ଶଙ୍ଖା ସିନ୍ଧୁକୁ ମହାପ୍ରଭୁ ବଜ୍ର କରିଛନ୍ତି।
ଆଜ୍ଞା, ଏଇଟା ମୋର ସବୁଠୁ ବଡ଼ ଅନୁଭୂତି।
ଜୀବନରେ ଗୋଟେ ଅଭୁଲା ସ୍ମୃତି ହେଇ ରହିବ।
ଆଜ୍ଞା।
ଆଉ ଏଭଳିଆ ଅନୁଭୂତି ଅଛି, ଆପଣ ପୁଣି ୟାକୁ ଭୁଲି ଯାଉଛନ୍ତି ନା?
ଭଗବାନ ମୋର ଏଇ ଜିନିଷ ଶୁଣିଛନ୍ତି, ଏଇକିନି ମୁଁ ବହୁତ ମାନେ ଜଗନ୍ନାଥଙ୍କୁ। ଆଉ ମୁଁ ଅଗଣିତ ଭକ୍ତକୁ ଏଇ କହିବି କି ସମସ୍ତେ ଭଗବାନଙ୍କୁ ସବୁବେଳେ ସଦାବେଳେ ଧ୍ୟାନ କରନ୍ତୁ, ବାସ୍ ଭଗବାନ ନିଶ୍ଚୟ ଶୁଣିବେ, ଭଲେ ବିଳମ୍ବରେ ଶୁଣିବେ କିନ୍ତୁ ଶୁଣିବେ ନିଶ୍ଚୟ।
ଭଲ କଥା ଟିକେ ମା କହିଲେ, ଭଲ ହିଁ ବିଳମ୍ବରେ ଶୁଣିବେ କିନ୍ତୁ ଶୁଣିବେ ନିଶ୍ଚିତ। भगवान के घर पे देर है लेकिन अंधेर नहीं है, है ना? ଆଚ୍ଛା, ଆପଣ କେତେବେଳେ କେତେବେଳେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ସକାଳେ ଦେଖେ ସାର୍, 6ଟା ବେଳେ। ସବୁ ସର୍ବପ୍ରଥମ ମୁଁ ଆଗେ ମୋର ମୋବାଇଲ ଖୋଲିକି ଆଗେ ଜଗନ୍ନାଥକୁ ଦର୍ଶନ କରେ, ଜୟ ଜଗନ୍ନାଥ, ତାପରେ ମୋର କାମ ଶୁରୁ କରେ ମୁଁ। ଆଉ ଯେତେବେଳେ ସମୟ ମିଳେ ସେତେବେଳେ ଦେଖେ ସବୁ ଅନୁଭୂତି, ଯେତେ ସବୁ ଭକ୍ତଗଣ ଯାହା ଅନୁଭୂତି କହନ୍ତି ସେଇଟା ମୁଁ ଶୁଣେ, ବାସ୍।
ବହୁତ ବହୁତ ଧନ୍ୟବାଦ। ଏମିତି ଦେଖନ୍ତୁ, ଆପଣଙ୍କର ସେଠି ଓଡ଼ିଆ ଲୋକ କେତେ ଅଛନ୍ତି?
ବହୁତ ଅଛନ୍ତି ସାର୍, ବହୁତ ବ୍ରାହ୍ମଣ, ଓଡ଼ିଆ ବ୍ରାହ୍ମଣ ଅଛନ୍ତି ସବୁ ସମ୍ବଲପୁର। ଆମେ ସବୁ ସମ୍ବଲପୁର, ମାନେ ଶ୍ୱଶୁର ଘର ମୋ ଗୁମଲା, ଆଉ ବାପ ଘର ସିଂଭୂମ ଡିଷ୍ଟ୍ରିକ୍ଟ।
କୁମୁଲା, ଗୁମଲା ତ ହଁ, ସେଠି କୁମୁଲି, ଏପଟେ ଗୁମୁଲା, ସେପଟେ ଆପଣଙ୍କର ଭଲ ଭଲ ଜାଗା ପୂଜାରୀ ପୁଟୁ।
ମୋ ବାପ ଘର ସିଂଭୂମ ଡିଷ୍ଟ୍ରିକ୍ଟ, ଚକ୍ରଧରପୁର।
ଚକ୍ରଧରପୁର, ଆଚ୍ଛା।
ଜାମଶେଦପୁର ପାଖରେ ସେଇ ମୋର ବାପ ଘର ସେଇଠି।
ବାह, ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ ମା, ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଆଲୋ ମୋ ମାଉସୀ ଲୋ, ଆଲୋ ଦେଖିଏ। ହଁ ମାଉସୀ, ଭଲ ଅଛଟି?
ହଁ, ଭଲ ଅଛି।
ମାଉସୀ ପୁରା ଦମ୍ଭ ଅଛି ଆଉ ଏଇଭଳିଆ ଏ ମାଉସୀ ଏଇଭଳିଆ ନା ମାଉସୀରେ ଖାଇ ପିଇକି ଦାସ୍ତରେ ଅଛି। ଆଚ୍ଛା ମାଉସୀ, ନାଁ କ'ଣ?
ମୋ ନାଁ ଦମୟନ୍ତୀ ବେହେରା।
ଦମୟନ୍ତୀ? ଏ ସେ କାଳର ମା ଇଏ ଆଉ ନଳ ଦମୟନ୍ତୀଙ୍କ କଥାରୁ ଦମୟନ୍ତୀ ନାଁ ଦେଇ ଦେଇଛନ୍ତି ଆଉ। ଆଚ୍ଛା, କୋଉଠୁ ଆସିଛ?
ଆମର କୁଲାଡ଼ ଭଞ୍ଜନଗର, ଆମେ ରହୁଛୁ ରାଉରକେଲାରେ, ପୁଅ ବୋହୂ ସାଙ୍ଗରେ ଆସିଛୁ ଆଉ।
ରାଉରକେଲାରେ କୋଉଠି ରହୁଛ?
ଆମେ ଛେଣ୍ଡରେ ରହୁଛୁ।
ଛେଣ୍ଟ କଲୋନୀ, ବଢିଆ ଜାଗା ଇଏ। ପୁଣି ଛେଣ୍ଟ କଲୋନୀ, ଏପଟେ ବାସନ୍ତୀ କଲୋନୀ ନାଇଁ କି?
ବାସନ୍ତୀରେ ହେଲେ ଘର ଅଛି।
ବାସନ୍ତୀରେ ହେଲେ ଘର ଅଛି। ଆଉ କୋଉଠି କୋଉଠି ଘର ଅଛି?
ଆଉ ପୁଅ ଚାକିରି କରୁଛି, ସେଲ ଘର ଅଛି ଆଉ।
ସେ ତିନି ଆଡୁ ଖାଇକି ମାଉସୀ ପୁରା ତନ୍ଦୁରୁସ୍ତ ହେଇକି ଅଛି ଆଉ। ଆଚ୍ଛା ହଉ, ଏମିତି ହବା ଦରକାର। ଯେ ମାଉସୀ, ବାପ ଘର କୋଉଟା? କୁଲାଡ଼ ନା ନିଜ ଘର କୁଲାଡ଼?
ବାପ ଘର କୁଲାଡ଼ ପାଖରେ ରାଇବୋଲି, ଆଉ ଶାଶୁଘର କୁଲାଡ଼ ଏ ଭଞ୍ଜନଗର ବେଲୁଣ୍ଠା ମଝିରେ ଗାଁ।
ଭଞ୍ଜନଗର ବେଲଗୁଣ୍ଠା ମଝିରେ, ଭଞ୍ଜନଗର ବେଲଗୁଣ୍ଠା 8 କିଲୋମିଟର ଖଣ୍ଡେ ହବ।
ହଁ ହଁ।
ବଢିଆ ଜାଗା କୁଲାଡ଼ଗଡ଼। ମାନେ ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଆରାଧ୍ୟା ଦେବୀ ହେଉଛନ୍ତି ବ୍ୟାଘ୍ର ଦେବୀ, ବାଘଦେବୀ।
ଦେଇ ଆଉ ବାଘ ଦେଇ।
ସିଧାସଳଖ ବାଘଦେବୀ କହନ୍ତି ସେ ଲୋକମାନେ, ବାଘଦେବୀ। ଆମେ ଯୋଉ ପଶ୍ଚିମ ଦ୍ୱାର ବାଘ ଦେଖୁଛେ।
ହଁ, ଆମର ସବୁ ତାଙ୍କୁ ଆରାଧନା କରୁଛୁ ଆଉ।
ଭଲ କଥାଟିଏ ତାଙ୍କରି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଉଦ୍ଦେଶ୍ୟରେ କହିଥିଲେ ଆମର ଉତ୍କଳମଣି ଗୋପବନ୍ଧୁ। ଗାଏ ତୁମ୍ଭ ଗୀତ ସଭାରେ ପଣ୍ଡିତ, ପାନ୍ଥ ପଥେ ହୃଷ୍ଟ ମନା, ବିଲେ ବୋଲେ ଚଷା, ଅନ୍ତପୁରେ ଯୋଷା, ନୃତ୍ୟାଙ୍ଗନେ ବାରାଙ୍ଗନା। ମାନେ ତାଙ୍କର ଏମିତି କୋଉଠି ନାହିଁ ତାଙ୍କ ପଦ ବ୍ୟବହାର ହେଇ ନପାରିବ। ବଢିଆ ସୁନ୍ଦର।
ଦର୍ଶନ ଦେଇଛନ୍ତି ଭଞ୍ଜ ରାଜାଙ୍କୁ।
ଭଞ୍ଜରାଜାଙ୍କୁ ବାଘଦେବୀ ଦର୍ଶନ ଦେଇଛନ୍ତି। ଆଚ୍ଛା ମା, କଣ ଅନୁଭୂତି ଅଛି କୁହ?
ଅନୁଭୂତି କେତେଟା ଅଛି କ'ଣ ସଟକଟ କହି ମୁଁ ତ ଠିଆ ହେଇପାରୁନି।
ହଁ, ମୁଁ ଧରି ପକେଇଛି, ଯେତିକି ସମୟ ଅଛ ଠିଆ ହେଇ। ହଉ, କୁହ କୁହ।
ଆମେ ପୁଅ ବୋହୂ ସବୁ ଆସିଥିଲୁ।
ନାଇଁ, ଆଉ ପୁଅ ବୋହୂ ଆସନି, ଏକୁଟିଆ ତମେ ଏକୁଟିଆ ଆସିଛ, କୁହ।
ଆମେ ଆସିଥିଲୁ ଭଞ୍ଜ ମାନେ ବସ ପାଲଟି ହେଇଗଲା, ବସ ପାଲଟି ହେଇଗଲା, ପାଲଟି ହେଇଗଲା।
ଆଚ୍ଛା, ହଁ,
ଆମର
କୋଉଠି ପଲଟି ହେଇଗଲା ମା?
ଏଇ ଯୋଉ ଝାରସୁଗୁଡ଼ା ଯାଇନୁ ସମ୍ବଲପୁର ପରେ ହେଲେ ଆମର ନାତୁଣୀଟା 3-4 ବର୍ଷର ହେଇଥିଲା, ସେ ନାତୁଣୀ ପଡ଼ିଗଲା, ତା ଉପରେ ମୁଁ ପଡ଼ିଲି, ତାପରେ ଆଉ ଗୋଟେ ବୁଢ଼ୀ, ତାପରେ ସବୁ କୁଇଣ୍ଟାଲ କୁଇଣ୍ଟାଲ ଓଜନ ତାପରେ ପଡ଼ିଲା।
ହଁ ହଁ, ବୁଲନି ବୁଲନି, ପଡ଼ିଯିବ ନହେଲେ। ହଁ, ଓହୋ,
ମୁଁ ଭାବିଲି ଆମର ଆଉ ସବୁ ପରିବାର ଇଏ ହେଇଗଲେ। ଯାଉ ନିଜ ନିଜ ଅନୁଭୂତି କେମିତି ବାହାରିଲା, ହେ ମୋ ଜଗନ୍ନାଥ, ହେ ମୋ ଜଗନ୍ନାଥ କହି ଆପେ ଆପେ ବାହାରିଲା। ବାହାରିଲା ଗୁରୁ ସେଇ ସାଙ୍ଗେ ସାଙ୍ଗେ ଆମ ପୁଅ ଆସିକିରି ଆମକୁ ଆଉ ଜଣେ ଏମିତି ଉଦ୍ଧାର କରିକିରି ଆମକୁ ନେଲା। ବୁଝିଲୁ, ଜଗନ୍ନାଥଙ୍କର କୃପା ଅଛି ଆଉ ସେତିକି ଚାଲିଛି। ଆଉ
କଣ ସମସ୍ତଙ୍କୁ କହିବାକୁ ଚାହିଁବ କୁହ?
ସତ କୁହ, ସତପଥରେ ଚାଲ, ସତବୁଦ୍ଧି ଶିଖାଅ।
ହୁଁ ହୁଁ
ଏ ସଂସାର ଯେଉଁ ଚାଲିଛି ସେ ଶାନ୍ତ କେମିତି ହେବେ ସେତିକି ଜୟ ଜଗନ୍ନାଥଙ୍କୁ ଧ୍ୟାନ କର।
ହୁଁ, ଭଲ କଥାଟିଏ ମା କହିଲେ, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି, ମୋତେ ଏତିକି ଶିଖାଅ ସାଇଁଏ, ମୋର ଧନ ଜନ ଲୋଡ଼ା ନାହିଁ, ପିଲାବେଳେ ପ୍ରାର୍ଥନା। ଆଚ୍ଛା ମା, ଜୟ ଜଗନ୍ନାଥ ଟିଭି ଦେଖ କେତେବେଳେ?
ଜଗନ୍ନାଥ ଟିଭି ଯେତେବେଳେ ସମୟ ମିଳିଲା ଦେଖୁଛି, ପୂଜା କରୁଛି।
କେତେବେଳେ
ଆମର ଗୁରୁଙ୍କର ହେଲେ ଧ୍ୟାନ ଜପ ସବୁ ଚାଲିଛି ଆଉ ଏମିତି ଜଗନ୍ନାଥ।
ହଉ, ଚାଲିଛି ଆଉ କଣ। ହଉ, ଧନ୍ୟବାଦ। ଏଥର ମା ତମକୁ ଘରକୁ ଯିବ, କାହିଁକିନା ଆଉ ବେଶୀ ସମୟ ଠିଆ କରିପାରିବିନି, ଠିଆ କଲେ। ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ଦିଅ ମାଙ୍କୁ ଟିକେ ଧରିକି ନେଇଯା। ହଁ, ଏ ମା ଇଏ କଣ? ଆଚ୍ଛା ହଉ, ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆସନ୍ତୁ ସାର୍।
ଅଶୋକ କୁମାର ମିଶ୍ରା, ବଚ୍ଚା ସୁଗତ, ଝାଡ଼ଖଣ୍ଡ।
ଝାଡ଼ଖଣ୍ଡ ଗୁମଲା।
ୟେସ୍।
ଆଚ୍ଛା ସାର୍, କଣ ଅନୁଭୂତି ଅଛି?
ମୋର ଅନୁଭୂତି ଏଇଟା ଅଛି, ମୋର ମା ଏଠି ସାମ୍ନାରେ କାର୍ତ୍ତିକ ମାସ କରୁଥିଲେ, ମା ନାନୀ ମା ଏମାନେ ଏଇଠି ରହିକରି ହବିଷ କରୁଥିଲେ। ଆଉ ମୋର ସାଙ୍ଗେ ବି ବହୁତ ଏଥି ହେଲା, ଲେକିନ ଜବ ଜବ ଲାଷ୍ଟ ଇୟର ମୁଁ ଆସି ନାଇଁ ପାରିଲି। ଆକ୍ଚୁଆଲି ମୁଁ 15 ବର୍ଷରୁ ମେଡ଼ିକେଟେଡ଼ ଅଛି,
ଆଚ୍ଛା,
ଲେକିନ ଯାହା ଯେବେ ଇଚ୍ଛା ହୁଏ ଭଗବାନକୁ ସକାଳେ ହୁଏ याद କରେ, ମହାପ୍ରଭୁର କୃପା ବନିଥାଉ। ଆଉ 15 ସାଲ ପହଲେ ମୋର ସାଙ୍ଗେ ଗୋଟେ ଏନ୍ତା ଆକ୍ସିଡେଣ୍ଟ ହେଲା କି ମୁଁ ଜଷ୍ଟ ଡେଡ୍ ବଡି। ହେଇବେଳେ ସବୁ ମହାପ୍ରଭୁର କୃପା ହେଲା। ଆର୍ ଆମେ ପ୍ରତ୍ୟେକ ବର୍ଷ ଏଠି ହର ବର୍ଷ ଆସୁ ମହାପ୍ରଭୁର ଦର୍ଶନ କରି, ଲେକିନ ଆବରି ଗୋଟେ ପ୍ରୋବ୍ଲେମ୍ ଆସିଗଲା। ମୋ ଯୋଡ଼େ ଝିଅ, ଗୋଟେ ଝିଅର ଏକ୍ଜାମ୍ ଥିଲା ତ ଏମାନଙ୍କର ଟିକଟ କ୍ୟାନସେଲ୍ କରାଇବାର ପଡ଼ିଲା, ନାଇଁ ତ ଆମେ ସପରିବାର ୱାଇଫ୍ ହଜବେଣ୍ଡ ଯୋଡ଼େ ଝିଅ, ସେଇଟା ଅଫସୋସ ହେଲା। ମହାପ୍ରଭୁ ଦର୍ଶନ ତ ଆଜ ହେଇଗଲା, ଆମକୁ ବହୁତ ଖୁସି ଲାଗିଲା।
କଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ମୁଁ ସମସ୍ତଙ୍କୁ यही वार्ता देवी कि महाप्रभु जगन्नाथ सबका कृपा करुन। हमें ଗୁମଲାରେ, ଗୁମଲା क्या ଝାଡ଼ଖଣ୍ଡରେ କମ ସେ କମ ଓଡ଼ିଆ ବ୍ରାହ୍ମଣ ମାନଙ୍କ ଯେତେ ଯେ ଦୂର ହେଇ ଯାଉଛନ୍ ପୂଜା ପାଠରୁ। ଆକ୍ଚୁଆଲି ଆମେ ଏଖନ ବି ଫଲୋ କରୁଛୁ, ହଜାର ବର୍ଷ ହେଇଗଲା ଓଡ଼ିଆ କଲଚର, ଲେକିନ ସେଇଟା କାୟମ ରହୁ ଆଗେ ବି 10 ଜେନେରେସନ୍। ଆକ୍ଚୁଆଲି ଆମେ ଓଡ଼ିଆ ବ୍ରାହ୍ମଣ ଆର୍ ଏଇଠି ଆମେ ରହୁଥିଲୁ। ଏବେ ତ ଅଛନ୍ ରାଞ୍ଚିରେ ବହୁତ ଅଛନ୍, କରିବ 500 1000 ଫ୍ୟାମିଲି ଥିବେ। ସବକର କୃପା କରୁନ୍। ମୋର ଝିଅମାନେ ମୋର ଅସ୍ୱସ୍ଥ ହେବାରେ ଝିଅମାନଙ୍କୁ ଟିକେ ପ୍ରୋବ୍ଲେମ୍ ହେଲା, ଟେନସନ୍ ଆସିଗଲେ। ସେଇଟା ଗୋଟେ ଲାଗେ ମହାପ୍ରଭୁର କୃପା ବନିଥିଲା କି ମୁଁ ଆଇ ତୁମର ସାମନେ ଖଡ଼ା ଅଛି।
ଜୟ ଜଗନ୍ନାଥ ଟିଭି ସାର୍ ଦେଖନ୍ତି ଆପଣ?
ହଁ, ମୋର ଫେଭରେଟ୍ ଭଜନ ଜୟ ଶ୍ରୀ ଜଗନ୍ନାଥଙ୍କର 16 ନାମ, ସେଇଟାରୁ ମୋର ଷ୍ଟାର୍ଟିଂ ହୁଏ। ସକାଳେ ଉଠିଲା ବାଦ, ଭଗବାନଙ୍କୁ ଦର୍ଶନ କଲା ବାଦ, ପୂଜା ପାଠ କଲା ବେଳେ ଓଡ଼ିଆ ଭଜନ ବାଜିବ।
ଆପଣ କ'ଣ କରୁଥିଲେ ସାର୍?
ମୁଁ ଆକ୍ଚୁଆଲି କେମିଷ୍ଟ ଏକା।
କେମିଷ୍ଟ୍ରି, ଅବସର ନେଇ ସାରିଲେ?
ମେଡ଼ିକାଲ ହଲ୍ ଅଛି, ବିଜନେସ୍। ହଁ, ମେଡ଼ିକାଲ ହଲ୍ କେମିଷ୍ଟ।
ବହୁତ ବଢ଼ିଆ, ଯାହା ହଉ। ତାହେଲେ ଜୟ ଜଗନ୍ନାଥ ଟିଭି ଯେତେବେଳେ ବି ସମୟ ମିଳେ ଆପଣ ଦେଖନ୍ତି?
ହଁ, ଆମର ଫେଭରେଟ୍ ଭଜନ।
ଭଜନ ଫେଭରେଟ୍, ଭଜନ ବି ଶୁଣନ୍ତି?
ହଁ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ସୁଲୋଚନା ମହାପାତ୍ର।
ସୁଲୋଚନା, ବଢ଼ିଆ ନାଁଟିଏ, ସୁଲୋଚନା ମହାପାତ୍ର। ଆଚ୍ଛା ମା, କୋଉଠି ଆସିଛନ୍ତି?
ହଁ, ଭୁବନେଶ୍ୱରରୁ ଆସିଛି, ବିଡିଏ କଲୋନୀ, ଚନ୍ଦ୍ରଶେଖରପୁର।
ଆଉ ଏଇଲେ ସାର୍ ଆସିଥିଲେ କି?
ହଁ।
ବିଡିଏ କଲୋନୀ, ଚନ୍ଦ୍ରଶେଖରପୁର। ହଉ, କ'ଣ ଅନୁଭୂତି ଅଛି ମା?
ଆଜିର ଅନୁଭୂତି ମୁଁ କହୁଛି ତ, ଆମେ ଘରୁ 3ଟାରେ ବାହାରିଲୁ। ବାହାରିଲା ପରେ ସେ କହିଛି ଆମ କାର୍ ପଛପଟେ ଆଉ ଗୋଟେ କାର୍ ରହିଯାଇଛି। ଆମେ ଜାଣିନୁ କାହା କାର୍ ବୋଲିକି। ଆଉ 40 ମିନିଟ୍ ଖଣ୍ଡେ ସେଇଠି ଲେଟ୍ ହେଇଗଲା ଆମର। ଆମେ ଭାବିଲୁ ତ ବୋଧେ ଯାଇକି ଆଜି ଠାକୁରଙ୍କୁ ଭଲସେ ଦର୍ଶନ କରିପାରିବାନି, ଇଆଡ଼ୁ ତ ଲେଟ୍ ହେଲାଣି। ଆଉ କିଛି ସମୟ ପରେ ପୁଣି ସେ ଲୋକକୁ ଖୋଜିକି ଡାକଡୁକି କରିକି ସେ ଗାଡ଼ି ବାହାର କଲା। ବାହାର କଲା ପରେ ଆମେ ବାହାରିକିରି ଆସିଲୁ। ମୁଁ ଠାକୁରଙ୍କୁ ଖାଲି ଡାକି ଡାକି ଆସୁଥାଏ, ପ୍ରଭୁ ଆଉ ତମର ଏ କି ଲୀଳା, ଏଇଠି ତ ଆମକୁ 40 ମିନିଟ୍ ଲେଟ୍ କରେଇଦେଲଣି, ଆଉ ଆମେ କେମିତି ଭଲସେ ଆପଣଙ୍କୁ ଯାଇକି ଦର୍ଶନ କରିକିରି ଆସିବୁ। ତାପରେ ଯେତେବେଳେ ଆସିକି ପହଞ୍ଚିଲୁ, ପହଞ୍ଚିଲା ପରେ ପୁରା ଫାଙ୍କା ଥିଲା, ପୁରା ସାହାଣ ମେଲା ହେଇଥିଲା। ଠାକୁରଙ୍କ ପାଖକୁ ପୁରା ଦର୍ଶନ କଲୁ ତିନି ଠାକୁରଙ୍କୁ। ଆଉ ଦର୍ଶନ କରିକି ବହୁତ ମନ ଖୁସି ହେଇଗଲା। ଠାକୁରଙ୍କୁ ଦେଖିଲା ପରେ ବହୁତ ଭଲ ଲାଗିଲା। ମୁଁ କହିଲି ଯାହା ହଉ, ଭଗବାନ ଆମ ଡାକ ଶୁଣିଛନ୍ତି। ତ ଏତେ ଠେଲା ପେଲାରେ ସବୁବେଳେ ଦର୍ଶନ ହୁଏ, ଆଜି ଆରାମସେ ବଢ଼ିଆରେ ଠାକୁରଙ୍କୁ ଦର୍ଶନ କରିପାରିଲୁ। ଏଇଟା ହେଉଛି ମୋର ଅନୁଭୂତି।
ଯେତେବେଳେ ଆସନ୍ତି ଠେଲା ପେଲାରେ ଦର୍ଶନ କରନ୍ତି, କିନ୍ତୁ ଆଜି ମହାପ୍ରଭୁ ଦେଖିଲେ ନାଇଁ, ୟାର ମନେ ଅଛି, ଇଏ ଏଠି ଠେଲା ପେଲାକୁ ଭୁଲିନି, ତେଣୁ ଆଜି ଟିକେ ଭଲ ଶାନ୍ତିରେ ଦର୍ଶନ ଦେବି।
ସାର୍, 2ଥର ଯାଇକି ଦର୍ଶନ କରିକି ଆସିଲୁ, ମନ ବହୁତ ଖୁସି ହେଇଗଲା ଠାକୁରଙ୍କୁ ଦେଖିଲା ପରେ।
2ଥର ଦର୍ଶନ କଲେ, ମନ ପୁରା ଖୁସି ହେଇଗଲା, କହିଲା ବେଳକୁ ଆଖି ଜକେଇ ଯାଉଛି, ନାଇଁ କି?
ହଁ ସାର୍, ହଁ ସାର୍।
ସୁନ୍ଦର ଦର୍ଶନ ହେଇଛି। ହଉ, କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ହଁ, ସମସ୍ତଙ୍କୁ କହିବାକୁ ଚାହିଁବି, ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ସବୁବେଳେ ଠାକୁରଙ୍କୁ ପ୍ରାର୍ଥନା କରନ୍ତୁ। ଆଉ ସମସ୍ତେ ଠାକୁରଙ୍କୁ ପ୍ରାର୍ଥନା କରନ୍ତୁ, ଇଆଡ଼ୁ ସିଆଡ଼ୁ ଇଏ ନ କରିକିରି ଠିକ୍ ଟିଭି ଦେଖନ୍ତୁ।
ଆପଣ ଦେଖନ୍ତି?
ହଁ ସାର୍, ମୁଁ ସକାଳେ ଦେଖେ, ସନ୍ଧ୍ୟାବେଳେ ଦେଖେ, ରାତିରେ ଶୋଇବା ପୂର୍ବରୁ ଠାକୁରଙ୍କୁ ଦେଖେ।
ସକାଳେ ଜୟ ଜଗନ୍ନାଥ ଟିଭି ଦେଖେ, ସନ୍ଧ୍ୟାବେଳେ ଦେଖେ,
ଆଳତି, ହଁ, ଆଳତି ଦେଖେ। ଶୋଇବା ପୂର୍ବରୁ 10ଟା ବେଳକୁ କାମ ସରିଲା ପରେ ପୁଣି ଆସିକିରି ଠାକୁରଙ୍କୁ ଦେଖିବୁ 11ଟା ହଁ, ତାପରେ ବିଶ୍ରାମ ନେଉ ସାର୍।
ପରେ ବିଶ୍ରାମ। ମା ସବୁ ତ କଲେ, ଦିପହରଟା କାହିଁ ଛାଡ଼ି ଦଉଛନ୍ତି? ଯୋଉ ଖରା ହଉଛି ଆମେ ଠିଆ ହଉଛୁ।
ନାଇଁ ସାର୍, ଦେଖୁଛୁ, ଆମେ ଜୟ ଜଗନ୍ନାଥ ଟିଭି ଦେଖୁଛୁ। 12:30ରେ ଯେଉଁ ଆପଣଙ୍କର ଅନୁଭୂତି, ତ ତାକୁ ଦେଖୁଛୁ। 9ଟାରୁ ଟିଭି ଲଗେଇ ଦେଉଛୁ। ଘର ସକାଳେ ସବୁ କାମ ଦାମ ସାରି, ପୂଜା ସାରିକିରି 9ଟା ବେଳକୁ ଟିଭି ଲଗେଇକି ଅନୁଭୂତି ବି ଦେଖୁଛୁ। 5ଟାରେ ବି ପତାକା ଲାଗି ଦେଖୁଛୁ। ତାପରେ ସନ୍ଧ୍ୟା ଦେଇ ସାରିଲା
12ଟା, ଆଚ୍ଛା, 12:30 ଆଗୁଆ କହିଦେଇଥିଲେ।
ଇଏ ସନ୍ଧ୍ୟାବେଳେ ଧୂପ ଏକା ଦେଇ ସାରିଲା ପରେ ପୁଣି ଠାକୁରଙ୍କୁ ଦେଖିବୁ, ଅନୁଭୂତି ଦେଖିବୁ। ଦେଖି ସାରିକି ପୁଣି କ'ଣ ରୋଷେଇବାସ କରି ଖାଇବା ପିଇବା ସାରିକି ପୁଣି 10ଟା ବେଳକୁ ପୁଣି ଟିଭି ଲଗେଇକି ଦେଖିବୁ, ଠାକୁରଙ୍କୁ ଦେଖିକି ତାପରେ ରେଷ୍ଟ ନେବୁ।
ନିୟମିତ ଦର୍ଶକ ନାଇଁ କି? ହଉ, କ'ଣ ବା ଆମର ଅଗଣିତ ନିୟମିତ ଦର୍ଶକମାନଙ୍କୁ ଆମେ କ'ଣ ବା ଦେଇପାରିବା? କେବଳ ଏତିକି କହିବା, ମହାପ୍ରଭୁ ସମସ୍ତଙ୍କୁ, ଯେଉଁମାନେ ସ୍ଥାୟୀ ଶ୍ରୋତା, ନା ଖାଲି ଭଲରେ ରଖନ୍ତୁ ନୁହଁ, ଭଲରେ ସମସ୍ତେ ଅଛନ୍ତି, ଯେଉଁମାନେ ସ୍ଥାୟୀ ଶ୍ରୋତା, ଯିଏ ମହାପ୍ରଭୁ ନ ଦେଖିଲେ ରହିପାରୁନାହାନ୍ତି, ମହାପ୍ରଭୁ ତାଙ୍କୁ ଶଙ୍ଖରେ ପୁରେଇ ଘଣ୍ଟ ଘୋଡ଼େଇ ଚକ୍ର ଆଢ଼ୁଆଳ କରି ରଖନ୍ତୁ। ଏତିକି ମହାପ୍ରଭୁଙ୍କୁ ଆମେ ଭକ୍ତି ନିବେଦନ କରିବା, ୟା ବ୍ୟତୀତ ଆଉ କ'ଣ କରିପାରିବା? ଆଉ ସମସ୍ତେ ଯେତେବେଳେ ଡାକିବା, ମେଜରିଟି ମଷ୍ଟ ବି ଗ୍ରାଣ୍ଟେଡ୍। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ ଯାଆନ୍ତୁ ମା, ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଆଲୋ ମୋ ଶର୍ମିଲା ଟେଗୋର ଆଇଲାଣି ଲୋ। ହଁ ଶର୍ମିଲି, ତୋ ମୁହଁ ଟିକେ ଦେଖି। ଭଲ ସୁନ୍ଦରିଆ ଝିଅଟେ ହେଇଛି। ଏ ଝିଅ, ନା ନାଁ କ'ଣ?
ସ୍ୱୟଂପ୍ରିୟ ପଣ୍ଡା।
କ'ଣ?
ସ୍ୱୟଂପ୍ରିୟା ପଣ୍ଡା।
ସ୍ୱୟଂପ୍ରିୟା ପଣ୍ଡା, ବଢିଆ ନାଁଟିଏ ତ। ତତେ ନର୍ଭସ ଲାଗୁଛି? କାନ୍ଦୁନୁ ନହେଲେ ଯଦି ନର୍ଭସ ଲାଗୁଛି। ଏ ହସିଲାଣି ତ ଆଉ। କିରେ, ତୋ ମମି ତ କ'ଣ ଏଇଲେ ବୋଧେ ଅନୁଭୂତି କହିକି ଯାଇଥିଲେ?
ଆଜ୍ଞା।
ହଣ୍ଡି କେଡ଼େ ଖୁସିରେ ଥିଲେ, ଆଉ ତୁ କ'ଣ ତ ବେଶୀ। ଆଚ୍ଛା ହଉ, କୋଉଠି ଘର କୋଉଠି?
ମଙ୍ଗଳାହାଟ।
ତୁ ମଙ୍ଗଳା ହାଟ? ମଙ୍ଗଳା, ହଁ, ଆମର ଚାରିଟା ଘାଟ ନାଇଁ କି? ଗୋଟେ ମଙ୍ଗଳା ଘାଟ, ଗୋଟେ ଲୋକନାଥ ଘାଟ, ଗୋଟେ ବାଲି ଘାଟ, ଆଉ ଗୋଟେ ବାଟ ମଙ୍ଗଳା, ଅଠରନଳା ଘାଟ। ତା ଭିତରେ ମଙ୍ଗଳା ଘାଟରୁ ଆସିଛି ଆଉ। ଆଚ୍ଛା ହଉ, ଝିଅ କୋଉ ଶ୍ରେଣୀରେ ପଢୁଛ ମା?
ଷଷ୍ଠ।
ଷଷ୍ଠ। କୋଉ ସ୍କୁଲରେ?
Markandeshwar girls high school.
ଏଇ ମାର୍କଣ୍ଡେଶ୍ୱର ପୋଖରୀ ଉପରେ? ପାଖ ପଡୁଛି ବୋଧେ ନାଇଁ?
ଆଜ୍ଞା।
ହଉ ଝିଅ, କ'ଣ ଅନୁଭୂତି ଅଛି ଟିକେ କହିବାକୁ ଚାହୁଁଛ କହିଲ?
ମୋ ମାମୁଁର ଏବେ ଆକ୍ସିଡେଣ୍ଟ ହେଇଯାଇଥିଲା। ମାମୁଁ ଯାଉଥିଲେ, ଘରକୁ ଫେରୁଥିଲେ। ଘରକୁ ଫେରିଲା ବେଳକୁ ସିଏ ଗାଡ଼ି ଜୋର ମୋଡ଼ିଦେଲେ, ସ୍ଲିପ୍ ହେଇଗଲା ତ ସିଏ ପଡ଼ିଗଲେ। ତାଙ୍କ ମୁଣ୍ଡ ଆଉ ଛାତି ମାଡ଼ ହେଇକି ସେ ପଡ଼ିଯାଇଥିଲେ। ମୁଁ ଜଗାକୁ ଡାକିବାରୁ ତାଙ୍କ ଦେହ ଭଲ ଅଛି ଏବେ।
ଇଏ ଗୋଟେ ଭଲ ଦୃଢ଼ ବିଶ୍ୱାସର କଥା। ମୁଁ ଜଗାକୁ ଡାକିବାରୁ ଦେହ ଭଲ ହେଇଗଲା, ଏ ବି ଭଲ କଥା। ଆଉ ଭକ୍ତର ଭରସା, ଭକ୍ତ ଯୋଉଦିନ ଭାବିବ ମୁଁ ଦେଲେ ସେ ଖାଇବେ, ମୁଁ ପିନ୍ଧେଇଲେ ପିନ୍ଧିବେ, ମୁଁ ନଦେଲେ ଖାଇବେନି, ଏ ଭାବ ଯଦି ଆସିଗଲା ଯୋଉଦିନ, ସେଦିନ ଜାଣିବେ ଯେ ମହାପ୍ରଭୁଙ୍କ ସହିତ ଯୋଡ଼ି ହେଇଗଲା। ଏଇଟା ଯେମିତି ଆମର ସନ୍ଥ ତୁଳସୀ ଆଉ ସୁରଦାସ ଯାଉଥିଲେ ରାସ୍ତାରେ, ଜଣେ ଧରିଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କୁ, ଆଉ ଜଣେ ରାମଙ୍କର ମୂର୍ତ୍ତିକି। ଦିଟା, ଜଣେ ରାମଙ୍କ ମୂର୍ତ୍ତି ଧରିଛନ୍ତି, ଜଣେ କୃଷ୍ଣଙ୍କ ମୂର୍ତ୍ତି ଧରିଛନ୍ତି। ଧରିଲା ବେଳକୁ ବାଲକିଶନ ଧରିଛନ୍ତି। ଗଲାବେଳକୁ ଆଗରୁ ଗୋଟେ ହାତୀ ଆସିଲା। ମାଉନ୍ତ କହିଲା, ହେ ପାଖେଇ ଯାଅ, ଇଏ ହାତୀଟା ଟିକେ ଦୁଷ୍ଟଟା, ଆଉ ଟିକେ ଦୂରେଇକି ଯାଅ। ସନ୍ଥ ତୁଳସୀ କହିଲେ, ସକଳ ଘଟେ ନାରାୟଣ, ଆଉ ହାତୀ ଯଦି ଆସୁଛି ଟିକେ ଆଡ଼େଇ ଗଲେ, ଅବଶ୍ୟ ଆଡ଼େଇକିରି ଗଲେ। କିନ୍ତୁ ସୁରଦାସ କ'ଣ କଲେ? ସିଧା ବିଲ ଆଡ଼େ ଦୌଡ଼ିଲେ। ପାଗଳା ହାତୀଟା ଆସୁଛି, ସେ ସିଧା ସୁରଦାସ ଦୌଡ଼ିଲେ ବିଲ ଆଡ଼େ ଦୌଡ଼ିଲେ, କେତେ ବାଟରୁ ବୁଲିକି ଆସିଲେ। ସନ୍ଥ ତୁଳସୀ କହିଲେ, କାହିଁ ତମର ଆଗକୁ ଯାଇ ମିଶିଲେ। ସନ୍ଥ ତୁଳସୀ ପଚାରିଲେ, କହିଲେ ତମର କ'ଣ ତମ ପ୍ରଭୁଙ୍କ ଉପରେ ଭରସା ନାହିଁ? ଆଉ ଏତେ ବାଟ କ'ଣ ଦୌଡ଼ି ପଳେଇଲ? ହାତୀ ତାର ଆସିଲା ଯିବ। ନା ନାଇଁ ନାଇଁ, ସେ କଥା ନୁହଁ, ମୋ ପ୍ରଭୁଙ୍କ ଉପରେ ଭରସା, ମୁଁ କ'ଣ କରିବି? ଆପଣଙ୍କ ପ୍ରଭୁଙ୍କ ଉପରେ ଭରସା, ଆପଣଙ୍କ ଶ୍ରୀରାମ କାଣ୍ଡ କୋଦଣ୍ଡ ଧରିଛନ୍ତି, ସିଏ ଆପଣଙ୍କୁ ରକ୍ଷା କରିଦେବେ। ସାଙ୍ଗେ ସାଙ୍ଗେ ସେ ତୀର ମାରିଦେବେ ରାମବାଣ। ମୋର ପୁରା କହ୍ନେଇ ଲହୁଣୀ ଚୋରି କରି ଖାଉଛି, ଏଡ଼ିକି ଟିକେ ବଇଁଶୀ ଧରିଛି ଛୋଟିଆଟିଏ, ମୁଁ ବର୍ତ୍ତମାନ ତାକୁ ଧରି ଜଗିକି ବସିଛି, ତେଣୁ ତା ରକ୍ଷା କରିବାକୁ ମୋ ଦାୟିତ୍ୱ, ତେଣୁ ମୁଁ ତାକୁ ଧରିକି ଦୌଡ଼ିଲି। ସେଇଭଳିଆ କଥାଟି ଆପଣ ଦେଖନ୍ତୁ କେତେ ଗୁରୁତର କଥା। ଯେଉଁଦିନ ଆମେ ଭାବିଦେବା ଯେ ମହାପ୍ରଭୁକୁ ମୁଁ ଖାଇବାକୁ ଦେଲେ ଖାଇବେ, ମୁଁ ଶୁଆଇଲେ ଶୁଆଇବେ, ମୋ ଭାବରେ ଅଛନ୍ତି, ଆଉ ମୁଁ ତାଙ୍କୁ ନଦେଲେ ମୁଁ ଖାଇପାରିବିନି, ସେଦିନ ଆଉ ଏ ଦୁନିଆ ଆଉ ମହାପ୍ରଭୁ ଆପଣ ଆ ଭିତରେ ବହୁତ କିଛି ଫରକ ଆସିଯିବ। ସେଇ କଥାଟି ପିଲା କହିଲା, ମୁଁ ଡାକିଲି, ମୋ ମାମୁଁ ଦେହ ଭଲ ହେଇଗଲା। ଆଚ୍ଛା, ତମେ ପାଠ ପଢ଼ାରେ କେବେ ଡାକିଛ?
ଏବେ ମୋର ପରୀକ୍ଷା ଚାଲିଛି, କାଲି ବିଜ୍ଞାନ ଅଛି।
ପରୀକ୍ଷା ଚାଲିଛି? ତମେ କ'ଣ ଦିଅଙ୍କୁ ମୁଣ୍ଡିଆ ମାରିବାକୁ ଆସିଥିଲ ମୋର ପରୀକ୍ଷା ଭଲ ହଉ ବୋଲି?
ଆଜ୍ଞା। ଆଜ୍ଞା।
ଆରେ ପାଠ ପଢିଲେ ସିନା ହବ, ଦିଅଙ୍କୁ ମୁଣ୍ଡିଆ ମାରିଛ, ହଉ ଚାଲ। ଦିଅଁ ତମକୁ କେବେ ମନେ ପକେଇ ଦେଇଛନ୍ତି? କୋଉଟା ମନେ ପଡ଼ିନି ମନେ ପକେଇ ଦେଇଛନ୍ତି? କୋଉଟା ମନେ ପକେଇଛନ୍ତି, କୋଉ ସବଜେକ୍ଟରେ କହିଲ?
ମନେ ପକେଇନାହାନ୍ତି, ମୁଁ ମନେ ପକେଇକି ଲେଖିଛି।
କ'ଣ ବଡ଼ ହେଲେ କ'ଣ କରିବ?
ଟିଚର ହେବି।
ଟିଚର ହବ? ହଁ, କହିଲାଣି ଟିଚର ହବ। ହଉ, ମହାପ୍ରଭୁ କରନ୍ତୁ, ଟିଚର ହେଲେ ତ ଭଲ, ବେଶୀ ଲେଖିବାକୁ ପଡ଼ିବ। ନିଅ ତମକୁ ଗୋଟେ ତମ ବ୍ଲୁ ଡ୍ରେସକୁ ବ୍ଲୁ ପେନ୍। ହଁ, ଆଚ୍ଛା, ଆଉ ଖାଲିଟାରେ ଛୁଆଟା ଯିବ, ଗୋଟା ହେଇଛି। ଦିଅ, ଧର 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 ଧର, ଦେଖି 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 ଦେଖି। ନିଅ ଗୋଟେ ଚକୋଲେଟ୍। ଧନ୍ୟବାଦ, ଯା ମହାପ୍ରଭୁ କରନ୍ତୁ ତୁ ଟିଚର ହ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିଲେ ସାର୍?
ମନୋରଞ୍ଜନ ବାରିକ।
ମନୋରଞ୍ଜନ ବାରିକ, କୋଉଠି ଆସିଛନ୍ତି ସାର୍?
ବାଲେଶ୍ୱର, ବରୁଣୀ ସିଂହ, ସେରଗଡ଼ ବରୁଣୀ ସିଂହ।
ଆପଣଙ୍କର କ'ଣ ମନୋରଞ୍ଜନ କ'ଣ ହଉଛି? ଆପଣ ତ କ'ଣ ଦୁଃଖରେ ଅଛନ୍ତି, ପୁରା ଧାର ବୋହି ଯାଉଛି ସିଧା ଦେଖିକି। ହଁ, ଆଚ୍ଛା, ଆଉ କ'ଣ ଅନୁଭୂତି ଅଛି କହିଲେ?
ଏ ଠାକୁରଙ୍କର ଅନୁଭୂତି ସେଇ ଯେ ନମିତା ମ୍ୟାଡ଼ାମ ଯେ ଇଏଟା କରିଛନ୍ତି ତ ସେଟା ସଦାବେଳେ ଆମେ ଦେଖି, କିନ୍ତୁ ମୋର ଘର ଦ୍ୱାର ନଥିଲା, ହେଲା ଗୋଟେ ଇନ୍ଦିରାବାସ ଗୋଟେ ବାଜିଲା, ଯେମିତି ବାଜିଲା ମୁଁ ସେଇ ଠାକୁରଙ୍କୁ କହିକି ଯାଇଥିଲି, ହେ ପ୍ରଭୁ ମୋ ଘରଟା ଯେନ ସମ୍ପୂର୍ଣ୍ଣ ହେଇଯାଉ। କିନ୍ତୁ କେଉଁଠି ଯେ ପଇସା ହେଲା କିଛି କଲା ମୁଁ ଜାଣିନି, ମୋ ଘର କିନ୍ତୁ କମ୍ପ୍ଲିଟ୍ ହେଲା। ଆସିଥିଲି ଠାକୁରଙ୍କ କତିକି, ଆସିକି ପୂଜା ଦେଇକି ଗଲି ଠାକୁରଙ୍କୁ, ଏଇ ଜଣେଇ ଦେଇକି ଗଲି। ଆଉ ପୁଅ ଗୋଟେ ମୋର ଯେ ଯାହା କି ବଦମାସ ହେଉଥିଲା, ଯାହା ହେଉଥିଲା, ଠାକୁରଙ୍କୁ କହିକି ଯାଇଥିଲି ଜଗା କତିର। ପୁଅ ବର୍ତ୍ତମାନ ପୁରା ଏକଦମ ବହୁତ ଭଲ ପଢ଼ୁଛି, ଫାଷ୍ଟ ହେଉଛି
କୁହନ୍ତୁ କୁହନ୍ତୁ ସିଧା।
ହେଉଛି। ଆଉ ଏଇ ଠାକୁରଙ୍କୁ ଜଣେଇ ଦେଇ ଗଲି। ତାପରେ ସଦା ପ୍ରତ୍ୟେକ ଥର ଆସି ପଇସା ଦେଇକି ମୁଁ ଠାକୁରଙ୍କୁ ଦେଖିକି ଯାଏ। ଏଥର 4.5 ଘଣ୍ଟା ମନ୍ଦିର ଭିତରେ ରହିକି ଅଷ୍ଟଗୁଜରୀ ନବଗୁଜରୀ କରିକି ଅଚ୍ୟୁତଙ୍କୁ ଡାକିକି ଆଜି ଗଲି, ବହୁତ ଖୁସି ଲାଗିଲା ମୋତେ ଅଚ୍ୟୁତଙ୍କର।
ଆଜି 4.5 ଘଣ୍ଟା ମନ୍ଦିର ଭିତରେ ରହିଲେ ନାଇଁ କି?
ହଁ, 4.5 ଘଣ୍ଟା ରହିଲି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମୁଁ କହିବି ଯେ ଏମାନଙ୍କର ସବୁ ପିଲା ଅଛନ୍ତି, ସେମାନଙ୍କୁ ଠାକୁର ପାଇଁ ଟିକେ ସମୟ ଦିଅନ୍ତୁ। ସକାଳ ସନ୍ଧ୍ୟାବେଳେ ଠାକୁରଙ୍କ ପାଇଁ 10 ମିନିଟ୍ ହଉ ବି ପ୍ରତିଦିନ ଟାଇମ୍ ଦିଅନ୍ତୁ। ସେ ପିଲା ଆଦୌ ଖରାପ ହେବେନି, ଅବାଟକୁ ଯିବେନି। ଠାକୁର ହିଁ ଅଛନ୍ତି, ଏତିକି ମୁଁ ସମସ୍ତଙ୍କୁ କହିବି।
ଭଲ କଥାଟିଏ କହିଲେ ସାର୍, ବଢ଼ିଆ କଥାଟିଏ। ପିଲାପିଲିମାନଙ୍କୁ, ଛୋଟ ପିଲାମାନଙ୍କୁ କିଛି ସମୟ ଠାକୁର ଘରେ ବିତେଇବାକୁ ଦିଅନ୍ତୁ ବା ଠାକୁରଙ୍କ କଥାରେ ଅନୁପ୍ରାଣିତ ହେବାକୁ ଦିଅନ୍ତୁ ବା ଠାକୁରଙ୍କ ନାମ ପାଇଁ ତାଙ୍କୁ ଟିକେ ପ୍ରୋତ୍ସାହନ ଦିଅନ୍ତୁ, କାରଣ ସେ ଟିକେ ଈଶ୍ୱର ଅଭିମୁଖୀ ହୁଅନ୍ତୁ। ଏ ସଂସାର ଯଦି ଆପଣ ଈଶ୍ୱର ଅଭିମୁଖୀ ନ ହେଉଛନ୍ତି, ଭଗବତ ଅଭିମୁଖୀ ନ ହେଉଛନ୍ତି, ତାହେଲେ ଶେଷକୁ ଯେମିତି ବହୁତ ଗୁଡ଼ିଏ ଶେଷକୁ ଆପଣ କହିବେ, ହଁ ମୁଁ ତ ଡାକି ପାରିଲାନି। ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ହଁ, ସଦାବେଳେ ଦେଖିବା, ସଦାବେଳେ ଦେଖିବା। ନମିତାଜୀଙ୍କ ଚ୍ୟାନେଲ୍ ସବୁଠାରୁ, ମୁଁ ସେଇ ଚ୍ୟାନେଲ୍ ବ୍ୟତୀତ ଆଉ କୌଣସି ଚ୍ୟାନେଲ୍ ଦେଖେ ନାହିଁ, କେବଳ ଜୟ ଜଗନ୍ନାଥ ସଦାବେଳେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ପୀତାମ୍ବର ଦାସ, ଭଦ୍ରକ ଜିଲ୍ଲା ରାମକୃଷ୍ଣପୁର ପଞ୍ଚାୟତ ଭୋଗପୁର ଶାସନରୁ ଆସିଛି।
ଭଦ୍ରକ ଜିଲ୍ଲା, ବଢ଼ିଆ ଗୋଟେ ରାମକୃଷ୍ଣପୁର ପଞ୍ଚାୟତ। ରାମକୃଷ୍ଣ ଆମର ବିଜେ କରନ୍ତି ଚନ୍ଦନ ଯାତ୍ରାରେ ରାମକୃଷ୍ଣ।
ଆମ ଗ୍ରାମଟି ହେଉଛି ସାତଘର ବ୍ରାହ୍ମଣ ବିଶିଷ୍ଟ ଗୋଟିଏ ବ୍ରାହ୍ମଣ ଗାଁ ଭୋଗପୁର। ଗାଁଟି ନାଁ ହେଉଛି ଭୋଗପୁର। ଆମର ଇଷ୍ଟ ଦେବତା ହେଉଛନ୍ତି ସ୍ୱୟଂ ଦଧିବାମନଜୀଉ। ପ୍ରତ୍ୟେକ ଆମର ମୋର ପ୍ରତ୍ୟେକ ମାସ 10 ଦିନ ପାଳି ପଡ଼େ। ମୁଁ 10 ଦିନ ପୂଜା କରେ। ମୋର ଅନୁଭୂତି ଆଜ୍ଞା ହେଲା, ଦୀର୍ଘ ଦିନ ତଳେ ପ୍ରାୟ 18 ମସିହା ହେବ, ମୁଁ ସ୍କୁଟର ଚଲାଉଥିଲି। ସେତେବେଳେ ମୁଁ କେନ୍ଦ୍ରାପଡ଼ା ରେଳ ଷ୍ଟେସନରୁ ଟ୍ରେନରେ ଜଣକୁ ଛାଡ଼ିଦେଇକି ଫେରୁଥିଲି। ଫେରିଲା ବେଳେ ବାଟରେ କେମିତି କ'ଣ ହେଲା, ରାତି 11ଟା ବେଳକୁ ମୁଁ ଭଦ୍ରକ ମେଡ଼ିକାଲରେ ମୋର ସେନ୍ସ ଆସିଲା, ବାପା ଅଛନ୍ତି। ବାପାଙ୍କୁ ମୁଁ ପଚାରିଲି, ବାପା କହିଲେ ତୁ ନିରବର ଶୋ। ତାପରେ ଠାକୁରଙ୍କୁ ଡାକି ଡାକି ବାପା ବି ଡାକୁଛନ୍ତି। ତାପରେ ଆମ ଘରେ ସମସ୍ତେ ମୋତେ ଯାହା କିଛି ଭଲ ପାଆନ୍ତୁ, ସେଇ ଦଧିବାମନଜୀଉଙ୍କ ପାଖରେ ହେଉଛି ପଡ଼ିଗଲେ। ଦଧିବାମନଜୀଉଙ୍କୁ ଜଣେଇଲେ, ମହାପ୍ରଭୁଙ୍କୁ ଜଣେଇଲେ, ଦଧିବାମନ ସ୍ୱୟଂ ଜଗନ୍ନାଥଙ୍କୁ ଜଣେଇଲେ ଯେ କେମିତି ସୁସ୍ଥ ହେଇ। ଯାହା ହଉ ମହାପ୍ରଭୁ ମୋତେ ସୁସ୍ଥ କରିଦେଲେ। ମୁଁ ଆଜି ପର୍ଯ୍ୟନ୍ତ 69 ବର୍ଷ ହେଲାଣି, ମୁଁ ଏପର୍ଯ୍ୟନ୍ତ ଠିକ୍ଠାକ୍ ଚାଲୁଛି। ଆଉ ପ୍ରତ୍ୟେକ ମାସ ମୁଁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛି। ଆଜି ମୁଖ୍ୟ ଉଦ୍ଦେଶ୍ୟ ବଡ଼ ସିଂହାର ବେଶ ଦେଖିବି। ବର୍ତ୍ତମାନ ଆସିଲେ ମହାପ୍ରଭୁଙ୍କ ଦୟା ଯଦି ବଡ଼ ସିଂହାର ବେଶ ଦେଖିବି। ଜଗନ୍ନାଥଙ୍କର ଜଗନ୍ନାଥ ଚ୍ୟାନେଲ୍, ଜୟ ଜଗନ୍ନାଥ ଚ୍ୟାନେଲର 5 ଦିନ ହେଲା ପଶ୍ଚିମ ଦ୍ୱାରରେ ପାରାୟଣ ଦେଖୁଛି, ଭାଗବତ ପାରାୟଣ ଦେଖୁଛି। ଆଜି ମୁଖ୍ୟ ଉଦ୍ଦେଶ୍ୟ ଭାଗବତ ପାରାୟଣ ଦେଖିବି। ପଇସା ପତ୍ର ମୋ ପାଖରେ ଥିଲାନି। ମୋର ଜଣେ ପରିଚିତ ଲୋକ, ସେ ମୋତେ କହିଲା ନନା ଚାଲ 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 ଚାଲ, ଯାହା ହେବ ଦେଖିବା। ଏଇ ଧଉଳି ଏକ୍ସପ୍ରେସରେ ଆସିକି ବର୍ତ୍ତମାନ ଅଭିରାମ ପରମହଂସଙ୍କ ଦୀକ୍ଷିତ ମୁଁ ସେ ଆଶ୍ରମରେ ଜିନିଷପତ୍ର ରଖିଦେଇକି ଆସିଛୁ। ସେଠି ପାରାୟଣ ଦେଖିବୁ। ଦେଖିଲା ପରେ ହେଉଛି ମହାପ୍ରଭୁଙ୍କ ଦର୍ଶନ। ଯଦି ମହାପ୍ରଭୁ ଦର୍ଶନ ଦେବାର ଥିବ, ପ୍ରତ୍ୟେକ ମାସ ଆସୁଛି। ଆଉ ବଡ଼ ସିଂହାର ବେଶ ଦେଖିନି।
ନିଶ୍ଚିତ ଭାବରେ ଆପଣଙ୍କ ମନ ଭିତରେ ଭାବନା ଅଛି, ମାନେ ବର୍ତ୍ତମାନ ତ ସନ୍ଧ୍ୟା ଧୂପ, ସନ୍ଧ୍ୟା ଆଳତୀ କମ୍ପ୍ଲିଟ୍ ହେଇଗଲା। ସନ୍ଧ୍ୟା ଧୂପ ପୂଜା ସରିବ, ତାପରେ ଚନ୍ଦନ ଲାଗି, ତାପରେ ବଡ଼ ସିଂହାର। ବାସ୍, ଆଉ ଘଣ୍ଟେ 2 ଘଣ୍ଟା ପରେ ଆପଣ ଆରାମରେ ଯିବେ, ଦର୍ଶନ କରିବେ। ଏବେ ବି ଯାଇକି ମହାପ୍ରଭୁଙ୍କ ପ୍ରାଙ୍ଗଣରେ ବସିକି ସମୟ ନିଅନ୍ତୁ, ସେପଟେ ମଧ୍ୟ ଭାଗବତ ଶ୍ରବଣ କରନ୍ତୁ। ଆଉ ସନ୍ଧ୍ୟା ଆଜି ବଡ଼ ସିଂହାର ଦେଖିକି ଆପଣ ଯିବେ। କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ବାର୍ତ୍ତା ମୁଁ କିଛି ଦିନ ହେଲା ସମସ୍ତଙ୍କୁ ବାର୍ତ୍ତା ଦେଉଛି ଯେ ସମସ୍ତେ ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ କରନ୍ତୁ। ମହାପ୍ରଭୁଙ୍କ ନିର୍ମାଲ୍ୟ ଯେତେବେଳେ ଆସୁଛନ୍ତି, ନିର୍ମାଲ୍ୟ ଟିକେ ରଖନ୍ତୁ। ଦୈନିକ ନିର୍ମାଲ୍ୟ ଟିକେ ପାଇସାରିଲା ପରେ ଆପଣ ଚା ଖାଆନ୍ତୁ ବା ଜଳଖିଆ ଖାଆନ୍ତୁ, ଯାହା ଖାଆନ୍ତୁ, ଆଉ ସମର୍ପଣ ହେଇଯାଆନ୍ତୁ। କାଳିଆ ଠାକୁର, ବଡ଼ ଠାକୁର, ତାଙ୍କୁ ତାଙ୍କ ଆଖି ସହିତ ଆଖି ମିଳେଇ ଦିଅନ୍ତୁ। ସେ ସବୁବେଳେ ଚାହିଁଛନ୍ତି ଆମ ଆଡ଼ିକି।
ବହୁତ ସୁନ୍ଦର ସନ୍ଦେଶ ଇଏ। ସ୍ନାନ ସାରି ସକାଳୁ ସକାଳୁ ଆଗ ପ୍ରଭୁଙ୍କୁ ମୁଣ୍ଡିଆଟିଏ ମାରି ନିର୍ମାଲ୍ୟ ଟିକେ ପାଇ ନିଅନ୍ତୁ। ଦିନ ଯାକ ଯାହା ଖାଇବେ ମହାପ୍ରସାଦ ତୁଲ୍ୟ ତାହା ଗ୍ରହଣ ଲୟ ହେବ, ଆପଣମାନେ ମହାପ୍ରସାଦ ପାଇଲା ଭଳି ଲାଗିବ। ତେବେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ପ୍ରତ୍ୟେକ ଦିନ ଜୟ ଜଗନ୍ନାଥ ଦେଖେ ମୁଁ। ଅନ୍ୟ ସବୁ ଯେତିକ ସବୁ ମଜାଳିଆ ଚ୍ୟାନେଲ୍ ଆଉ ଦେଖୁନି ବିଲକୁଲ। କେବଳ ଟିକେ ନ୍ୟୁଜ୍ ଖାଲି 5 ମିନିଟ୍ ହେଡ଼ଲାଇନ୍ ଦେଖୁଛି, ୟା ଛଡ଼ା ଅନ୍ୟ କୌଣସି ଦେଖୁନି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଟିକେ ସିଧା ରହିଲେ। ହଁ, ନା କହିଲେ?
ପୁଷ୍ପାଞ୍ଜଳି ବାଇ। ବାଇ।
ପୁଷ୍ପାଞ୍ଜଳି ବାଇ। ଆଜି କ'ଣ ଦି ଜଣ ପୁଷ୍ପାଞ୍ଜଳି ଆସିଲେଣି? ଆଜି ମହାପ୍ରଭୁ ଅଞ୍ଜଳିରେ ଖାଲି ପୁଷ୍ପ ଗ୍ରହଣ କରୁଛନ୍ତି। ହଉ ମା, କୋଉଠି ଆସିଛନ୍ତି?
ଯାଜପୁରରୁ ମା।
ଯାଜପୁରରୁ, ବିରଜାଙ୍କ କ୍ଷେତ୍ରରୁ। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି?
କ'ଣ ଅନୁଭୂତି ମୁଁ କହିବି? ଅନୁଭୂତି ତ ମୋର ପ୍ରତ୍ୟେକ ମୁହୂର୍ତ୍ତରେ ମୋର କାଳିଆ ଠାକୁରଙ୍କର ଅନୁଭୂତି, ଅନୁଭବ। ସେ ତ ଅନୁଭବର ଠାକୁର, ଅନୁଭୂତିର ଠାକୁର। ଆଉ କ'ଣ କହିବି, ନୂଆ ଜୀବନ ମୋତେ ଦେଇ ଦେଇଛନ୍ତି।
ନୂଆ ଜୀବନ ଦେଇ ଦେଇଛନ୍ତି। କ'ଣ କ'ଣ ହେଲା, କେମିତି ହେଲା ମହାପ୍ରଭୁ ନୂଆ ଜୀବନ ଦେଲେ?
ଦେହ ବହୁତ ଖରାପ ଥିଲା ମୋ ଦେହ, ପେଟ ମୋର ଯନ୍ତ୍ରଣା ପୁରା ହେଉଥିଲା ବହୁତ। ଡକ୍ଟରମାନଙ୍କ ଦେଖେଇ ସାରିଲା ପରେ ଡକ୍ଟରମାନେ କହିଲେ ନାଇଁ କିଛି ନାହିଁ ବୋଲି। ମୁଁ ସେଇ କାଳିଆ ଠାକୁରଙ୍କୁ ସବୁବେଳେ ଡାକୁଥାଏ, ହେ ପ୍ରଭୁ ମୋତେ ଆରୋଗ୍ୟ କର ଏ ରୋଗରୁ। ମୁଁ ସବୁଦିନ ନିର୍ମାଲ୍ୟ ଆଉ ତୁଳସୀ ମୁଁ ପାଏ। ଆଜି ବି ମୁଁ ଟିକେ ମାନେ ଅସୁସ୍ଥ ମନେ କରୁଥିଲି, କିନ୍ତୁ ଆସିକି ଆଜି ତିନି ତିନି ଥର ମହାପ୍ରଭୁଙ୍କୁ ମୁଁ ଦର୍ଶନ କରିସାରିଲିଣି। ଆଉ କିଛି ନାହିଁ ମୋର ରୋଗ, ସବୁ ମୋର ଆରୋଗ୍ୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମହାପ୍ରଭୁଙ୍କୁ ଭାବର ସହିତ, ଭକ୍ତିର ସହିତ, ଧୈର୍ଯ୍ୟର ସହିତ ଡାକନ୍ତୁ, ସେ ନିଶ୍ଚିତ ନା ନିଶ୍ଚିତ ଶୁଣିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ସେ ତ ମୋ ଜୀବନ, ସେ ମୋ ଧନ। ମୁଁ ତାଙ୍କୁ ନ ଦେଖିଲେ ଦିନେ ବି ରହିପାରେ ନା। ମୋ ଘରେ ସବୁଦିନ ସକାଳୁ ରାତି ପର୍ଯ୍ୟନ୍ତ ଏଇ ଟିଭି ଚାଲିଥାଏ, ଆଉ ତାଙ୍କରି ମୁହଁକୁ ମୁଁ ଦେଖି କାମ କରୁଥାଏ। ଯେତେବେଳେ ବି ଦେହ ଭଲ ଲାଗେ ନା, ମୁଁ ଆସିକି ତାଙ୍କ ମୁଖକୁ ଦେଖିଦେଲେ ମୋ ଦେହ ଆରୋଗ୍ୟ ହେଇଯାଏ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଯାଆନ୍ତୁ ମା ମହାପ୍ରଭୁ। ଦର୍ଶକ ବନ୍ଧୁ, ସମୟ ହେଇଛି ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। କ'ଣ କରିବା, ଆପଣମାନଙ୍କୁ ଛାଡ଼ିକି ଯିବାକୁ ତ ମନ ହେଉନି, କିନ୍ତୁ time and tide wait no for none. ସମୟ ଓ ଜୁଆର କାହାକୁ ଅପେକ୍ଷା କରେ ନାହିଁ। ସମୟକୁ ସ୍ୱାଗତ କରିବାକୁ ପଡ଼ିବ। ଆମକୁ ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ସ୍ଥଗିତ କରିବାକୁ ପଡ଼ିବ। ପୁଣି ଆମେ ଆସନ୍ତାକାଲି ସକାଳ 9ଟାରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ସାମିଲ ହେବା। ପୁଣି ମଧ୍ୟାହ୍ନ 12:30ରେ ସମୟରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ସାମିଲ ହେବା। ପୁଣି ତାପରଦିନ ସନ୍ଧ୍ୟା 7ଟାରେ। ଦିନରେ ତିନି ସମୟ ଆମର ଅନୁଭୂତି କାର୍ଯ୍ୟକ୍ରମ ଚାଲୁଛି। ଆପଣମାନେ ଇଚ୍ଛା କରୁଥିବେ ଯେଉଁମାନେ ଅନୁଭବର କଥା କହିବାକୁ, ନିଜ ନିଜର ଅନୁଭୂତି କହିବା ପାଇଁ ଆମର କ୍ୟାମେରା ଟିମ୍ ଏବଂ ଉପସ୍ଥାପକ ମଧ୍ୟ ଉପସ୍ଥିତ ରହୁଛନ୍ତି। ଆପଣ ଆସି ଯୋଗାଯୋଗ କରିପାରିବେ। ସିଧା ପଚାରିବେ, ଆଜ୍ଞା ଜୟ ଜଗନ୍ନାଥ ଟିଭି ଆପଣଙ୍କର, ଜୟ ଜଗନ୍ନାଥ ଟିଭି ସିଧା ଯେ ହଁ କଲେ ଆଜ୍ଞା ମୋ ଅନୁଭୂତି ସେ କହିଦେବେ। ଆଉ ବିଶେଷ କରି ଏଇ ଅରୁଣ ସ୍ତମ୍ଭ ଏଇ ସାମ୍ନାରେ। ତେବେ ଏ ଅଧମ ଆପଣମାନଙ୍କ ଠାରୁ ସନ୍ଧ୍ୟା ସମୟରେ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ ଏବଂ ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗେଇବା ପାଇଁ ଆପ୍ରାଣ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ସଦାବେଳେ ସତ କହିବା ପାଇଁ ତତ୍ପର ହୁଅନ୍ତୁ, ଅନ୍ୟର ଉପକାର କରିବା ପାଇଁ କେବେ ପଛେଇ ଯାଆନ୍ତୁ ନାହିଁ। ଆଉ ପିଲାମାନେ, ବାରମ୍ବାର ମୋର ଅନୁରୋଧ, ମନ ଦେଇ ପାଠ ପଢ଼ନ୍ତୁ, ସେଇ ଗୋଟିକ ହିଁ କୋଠ ସମ୍ପତ୍ତି। ଆଉ ମହାପ୍ରଭୁଙ୍କ ନାମ ନିଅନ୍ତୁ। ହଁ, କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି, କାର୍ଯ୍ୟସୂଚୀ ମଧ୍ୟ ଟିକେ ଆଖି ପକାନ୍ତୁ। ଆମେ କାର୍ଯ୍ୟସୂଚୀ ମଧ୍ୟ ଏବେ ଦେଖିବା। ତେବେ ଶେଷରେ ଗୋଟିଏ କଥା କହିବି, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତାହେଲେ ଆଉ ଡେରି କାହିଁ କରିବା? ଆସନ୍ତୁ ନା ଏକ ସ୍ୱରରେ ସମସ୍ତେ ମିଳିମିଶି ଆନନ୍ଦ ମନରେ, ଖୁସି ମନରେ, ଉଲ୍ଲାସ ଚିତ୍ତରେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।